ଯେ ଖ୍ରୀଷ୍ଟଙ୍କ ଦ୍ୱାରା ପିତା ପରମେଶ୍ୱର ଆତ୍ମିକ ଆଶୀର୍ବାଦ ଆମମାନଙ୍କୁ କରିସାରିଛନ୍ତି। ଯୋଉ ବାକ୍ୟ ତୁମେ ବିଶ୍ୱାସ କଲ ମାନେ ସେ ବାକ୍ୟ ତୁମ ଗ୍ରନ୍ଥି, ମଜ୍ଜା, ହାଡ଼ ଭିତରେ ପଶି କାମ କରିବା ଆରମ୍ଭ କରିବ। ତୁମ ଜୀବନକୁ, ତୁମର ଆତ୍ମାକୁ ଶାନ୍ତିଦାୟକ ସେଇଟା।
तेरे पीछे पीछे चलूंगा, मेरा प्यारा यीशु मसीहा। तेरा हाथ पकड़ कर चलूंगा, मेरा प्यारा प्यारा मसीहा। तेरे पीछे पीछे चलूंगा, मेरा प्यारा यीशु मसीहा। तेरा हाथ पकड़ कर चलूंगा, मेरा प्यारा प्यारा मसीहा। तेरे पीछे पीछे चलूंगा। जब तू है मेरे जीवन में, कुछ डर नहीं मेरे मन में। जब तू है मेरे जीवन में, कुछ डर नहीं मेरे मन में। तुझे प्यार करता रहूंगा, तेरा नाम भजता रहूंगा। तेरा हाथ पकड़ कर चलूंगा, मेरा प्यारा प्यारा मसीहा। तेरे पीछे पीछे चलूंगा। मेरे टूटे दिल को मिलाता, सब कुछ मैं तुझको मैं देता। मेरे टूटे दिल को मिलाता, सब कुछ मैं तुझको मैं देता। तुझे प्यार करता रहूंगा, तेरा नाम भजता रहूंगा। तेरा हाथ पकड़ कर चलूंगा, मेरा प्यारा प्यारा मसीहा। तेरे पीछे पीछे चलूंगा, मेरा प्यारा यीशु मसीहा। तेरा हाथ पकड़ कर चलूंगा, मेरा प्यारा प्यारा मसीहा। तेरे पीछे पीछे चलूंगा।
ଯେମିତି ମୋଶା ପ୍ରଭୁଙ୍କ ଦାସ ହେଇନଥିବା ପୂର୍ବରୁ ବି ପ୍ରଭୁଙ୍କ ଦାସ ନିମନ୍ତେ ଯାହା ଯାହା ଆବଶ୍ୟକ ଥିଲା, ସେ ପୂର୍ବରୁ ହିଁ ସବୁ କିଛି ତା ପାଖରେ ଥିଲା। ସବୁ କିଛି ଥିଲା ବୋଲି ପ୍ରଭୁ ଅଗ୍ନି ସହିତ ତା ସହିତ କଥା ହେଲେ। ସିମ୍ପଲ କଥା ହେଇନାହାନ୍ତି, ମୋଶାଙ୍କ ସହିତ କଥା ହେଲେ ଅଗ୍ନି ସହିତ, କାରଣ ଇଏ ଏକ ଅଗ୍ନି ପାଖକୁ ଆସିପାରିବ, ଆଉ ସବୁ ଡରୁଆ। ପ୍ରଭୁ ଅଗ୍ନିରେ ଚାଲିବା ମୋଶାଙ୍କୁ ଆରମ୍ଭରୁ ହିଁ ଶିଖେଇଛନ୍ତି। କଷ୍ଟ ଦୁଃଖ ଭିତରେ ଚାଲିବା ମୋଶାଙ୍କୁ ଆଗରୁ ହିଁ ଶିଖେଇଛନ୍ତି। ମା ବୋଲି ଡାକିବା ପାଇଁ ଇଚ୍ଛା ଥିଲେ ବି ମୋଶା ମା ବୋଲି ଡାକି ପାରିବନି। ଏତେ କଷ୍ଟ ଭିତରେ ମୋଶା ମିନିଷ୍ଟ୍ରି କରିଛନ୍ତି। ଆଉ ଯେତେବେଳେ ମୋଶାଙ୍କ ମିନିଷ୍ଟ୍ରି ଆରମ୍ଭ ହେଲା, ତଳେ ଥିବା ଲୋକ କି ଧୂଆଁରେ, କି ଧୂଆଁ, ଖାଲି ଏତିକି କହିବେ। ତଳେ ଥିବା ଲୋକ ଆଉ ସିନାଇ ପାହାଡ଼ର ଧୂଆଁ ଦେଖିକି ବାୟା ହେଇଯାଉଛି, ସେ ନିଆଁ ଭିତରୁ ବାହାରିଥିବା ଧୂଆଁ ଭିତରେ ମଶା ନେଇକି ରହୁଛି, ସେ କେମିତି ହେଇନଥିବ? ହଁ, ସେ ନିଆଁରେ ମିନିଷ୍ଟ୍ରି ଶିଖିକି ଆସିବା ଲୋକ। ଯେଉଁମାନେ ମିନିଷ୍ଟ୍ରି ଶିଖି ନାହାନ୍ତି, ସେ କେବେ କାହାକୁ ଶିଖେଇ ପାରିବେନି, କାହାକୁ କେବେ ବି ସେ ଲାଇନକୁ ଧରେଇ ପାରିବେ ନାହିଁ। ଏଣୁକରି ବହୁତ ବିଷୟ ଆମର ଶିଖିବାର ଅଛି, ବହୁତ ବିଷୟ ଆମେ ଜାଣିବାର ଅଛି। ଯୋଉ ଯୋଉ ପ୍ରଭୁ ଯୋଉଟା ଶିଖେଇବେ ନା, ସମସ୍ତଙ୍କ ମନକୁ ରସଗୋଲା ଖାଇଲା ଭଳିଆ ଲାଗୁଥିବ। ହାଲେଲୁୟା। ଏଫିସି ତାର 1 ଅଧ୍ୟାୟ 1ରୁ 7 ପଦ ପର୍ଯ୍ୟନ୍ତ ଆମେ ପଢିବା।
ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କ ଜଣେ ପ୍ରେରିତ, ଏଫିସରେ ଥିବା ସାଧୁ ଓ ଖ୍ରୀଷ୍ଟ ଯୀଶୁଙ୍କଠାରେ ଥିବା ବିଶ୍ୱାସୀମାନଙ୍କ ନିକଟକୁ ଲେଖୁଅଛି। ଆମ୍ଭମାନଙ୍କ ପିତା ଈଶ୍ୱର ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ୍ଭମାନଙ୍କ ପ୍ରତି ହେଉ। ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହେନ୍ତୁ।
କଣଟା ହୁଅନ୍ତୁ? ଆମ ପ୍ରଭୁ କଣ ହୁଅନ୍ତୁ? ଧନ୍ୟ ହୁଅନ୍ତୁ। ଆଉ କିଏ ଧନ୍ୟ ହୁଅନ୍ତୁ? ପିତା। ହଁ, ଆଉ ତ ଟିକେ ପଢିବ ସେ ୱାର୍ଡଟା।
ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହେନ୍ତୁ।
ଈଶ୍ୱର ଧନ୍ୟ ହୁଅନ୍ତୁ। ହଁ।
ସେ ଖ୍ରୀଷ୍ଟଙ୍କ ଠାରେ
ସେ ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କୁ, ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କୁ, ହଁ।
ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା।
କଣଟା? କି ଆଶୀର୍ବାଦ? କି ଆଶୀର୍ବାଦ? ଯୋଉ ଶିଖିବା, କି ଆଶୀର୍ବାଦ? ଆତ୍ମିକ ଆଶୀର୍ବାଦ। କୋଉ ଆଶୀର୍ବାଦ ରହିବାର ଅଛି ପୁଣି? ସମସ୍ତଙ୍କୁ ଆତ୍ମିକ ଆଶୀର୍ବାଦ। ଆତ୍ମିକ ଆଶୀର୍ବାଦରୁ ଗୋଟେ ଆଶୀର୍ବାଦ କହିଲ ମତେ। ଆତ୍ମିକ ଆଶୀର୍ବାଦ, ଗୋଟେ ଆଶୀର୍ବାଦ କୋଉଟା ହେଲେ ଗୋଟେ, ଯାହା ହେଲେ ବି ଆତ୍ମିକ ଆଶୀର୍ବାଦ କୋଉଟା ହେଇଥିବ? ଆତ୍ମିକ ଆଶୀର୍ବାଦ ଆଜ୍ଞା। ଆଉ ହୁଁ? ହଁ, ଭବିଷ୍ୟତବାଣୀ। ଆଉ ଈଶ୍ୱର ସହିତ ସମ୍ପର୍କ। ଆଉ ହଁ, ପରବାସ। ଆଉ କିଛି? ଆତ୍ମାଙ୍କର ଦାନ। ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆମର ପିତାଙ୍କର ଧନ୍ୟବାଦ ହଉ, ତାଙ୍କର ଗୌରବ ହଉ, ତାଙ୍କର ମହିମା ହଉ। ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆମ୍ଭମାନଙ୍କୁ, ମତେ, ଆମ୍ଭମାନଙ୍କୁ ମାନେ ମତେ ସମସ୍ତ ଆତ୍ମାଙ୍କର କଣଟା? ଆଶୀର୍ବାଦ। ହଁ, ଆତ୍ମିକ, ହଁ।
ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା।
ଆତ୍ମିକ ଆଶୀର୍ବାଦ ଦ୍ୱାରା
ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି।
କୋଉଠି ଆଶୀର୍ବାଦ କରିଅଛନ୍ତି? ସ୍ୱର୍ଗରେ। କୋଉ ଆଶୀର୍ବାଦ ସ୍ୱର୍ଗରେ? ଆତ୍ମିକ ଆଶୀର୍ବାଦ। ସେଇଟା କୋଉଠି ଅଛି? କାହା ପାଖରେ ଅଛି? କୋଉଠି ଲେଖା ହେଇଛି? କୋଉ ଜାଗାରେ ଅଛି? ସେଇଟା ଆମେ ପଢିଲୁ ନା, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା କୋଉଠି ଅଛି ସେ ଆଶୀର୍ବାଦଟା? କୋଉଠି କରିଛନ୍ତି ପରମେଶ୍ୱର? ସ୍ୱର୍ଗରେ। ସେ ଆଶୀର୍ବାଦ କୋଉଠି କରିଛନ୍ତି? ସ୍ୱର୍ଗରେ। ଆତ୍ମିକ ବିଷୟ, ଆତ୍ମିକ ଦାନ, ଆତ୍ମିକ ଫଳ, ଆତ୍ମାଙ୍କର ଯୋଉ ଶକ୍ତି, ତାହା ସ୍ୱର୍ଗରେ ଆମ୍ଭମାନଙ୍କ ନିମନ୍ତେ ଆଶୀର୍ବାଦ ହେଇସାରିଛି, ଆଶୀର୍ବାଦ ହେଇସାରିଛି ଆମମାନଙ୍କ ନିମନ୍ତେ। ଯୋଉ ଆତ୍ମିକ ଦାନ ଗୁଡାକ ପ୍ରଭୁ ଦେବା ପାଇଁ ଇଚ୍ଛା କରିଅଛନ୍ତି, ସେଟା ଆଟାଷ୍ଟେଡ ହେଇଯାଇଛି। ଗ୍ରାଜୁଏଟେଡ ଅଫିସର ହେଭେନରେ ନିଜେ ସେ କମିଟିରେ ବସି ଆଟେଷ୍ଟେଡ କରିଦେଇଛନ୍ତି, ଏଇ ଆଶୀର୍ବାଦ ୟାଙ୍କୁ ଦିଆଯାଉ, ଏଇ ଆତ୍ମାଙ୍କର ଆଶୀର୍ବାଦ ମଣ୍ଡଳୀକୁ ଦିଆଯାଉ, ଲାଗୁ ହେଇଯାଉ, ପାସ୍ ହେଇଯାଆନ୍ତୁ, ପାସ୍ ପୁରା। ଏଇଟା କେହି ଅଟକେଇବେନି, ଏଇଟା ଦିଆହବ ତାଙ୍କୁ। ନିଜେ ଖ୍ରୀଷ୍ଟଙ୍କ ଦ୍ଵାରା ପିତା ପରମେଶ୍ୱର ଆତ୍ମିକ ଆଶୀର୍ବାଦ ଆମମାନଙ୍କୁ କରିସାରିଛନ୍ତି।
ହେଲେ ଆମେ ସବୁ ଆତ୍ମିକ ଭାବରେ ସବୁ ଆଶୀର୍ବାଦର ସନ୍ତାନ ନା ନାହିଁ? Praise the Lord, hallelujah. ଆମେ ସବୁ ସ୍ପିରିଚୁଆଲି ପିତା ପରମେଶ୍ୱର ପାଖରେ, ପୁତ୍ର ପ୍ରଭୁ ଯୀଶୁଙ୍କ ପାଖରେ, ପିତା ପରମେଶ୍ୱରଙ୍କ ସାମ୍ନାରେ ଆମେ କିଏ ଅଟୁ? ଆତ୍ମିକ ଆଶୀର୍ବାଦର ସନ୍ତାନ ମାନେ ଆମେ ସବୁ। କାହିଁକି ବାକ୍ୟ ଗୁଡା କହୁଛି ନା, ଅନ୍ୟକୁ ସାନ୍ତ୍ୱନା ଦେବା ପାଇଁ କାମ ଦେବ। ହେ ଗଲା ମୋର କିଛି ନାହିଁ, ଦୁନିଆ ପ୍ରକାର ଏସବୁ କଣ ଗୋଟେ ହେଲା ବେଳକୁ ସେତେବେଳେ କହିବ, ପିତାଙ୍କର ଧନ୍ୟବାଦ କର, ଖ୍ରୀଷ୍ଟ ଯୀଶୁଙ୍କ ଦ୍ଵାରା ଆମେ ସବୁ ଆତ୍ମିକ ଆଶୀର୍ବାଦର ସନ୍ତାନ ଗୁଡାକ। ଆମ ଭିତରେ ଆତ୍ମାଙ୍କର ଶକ୍ତି, ଆତ୍ମାଙ୍କର କାମ, ଆତ୍ମାଙ୍କର ବ୍ୟକ୍ତିତ୍ୱ, ତାହା ପିତା ଆମକୁ ପାସ୍ କରିଦେଇଛନ୍ତି। ଆତ୍ମାଙ୍କର ଯୋଉ କାମ ଅଛି, ମୋର ପୁତ୍ର ସେ କାମ କରିପାରିବ, ମୋର ପିଲାମାନେ ସେ କାମ କରିପାରିବେ। ଆତ୍ମାଙ୍କର କାମ କଣ? ମିନିଷ୍ଟ୍ରିରେ ଆତ୍ମାଙ୍କର କାମ ଗୁଡାକ କଣ? ରୋଗୀମାନଙ୍କୁ ଭୂତ, ଗୁଣିଗାରୁଡ଼ି, ଆତ୍ମା ଲାଭ କରିବା, ଏସବୁ ଆତ୍ମାଙ୍କର କାମ ଗୁଡାକ, ଗୁଡାଏ ଜିନିଷ ଅଛି। ତାହେଲେ ଏ ସବୁ ପ୍ରଭୁ ଅଲରେଡି ଆମକୁ ଦେଇସାରିଛନ୍ତି, ପାସ୍ କରିଦେଇଛନ୍ତି, ବିଲ୍ ପାସ୍ ହେଇଯାଇଛି। ଆମେ ସବୁ ସେ ଆତ୍ମିକ ଆଶୀର୍ବାଦର ସନ୍ତାନ ମାନେ। ମନେ ରଖିଥାନ୍ତୁ, ଯଦି କିଛି ପ୍ରୋବ୍ଲେମ ହେଲା, ଯଦି କିଛି ଜୀବନର ଲାଇଫରେ ଯଦି କିଛି କଷ୍ଟ କ୍ରିଏଟ ହଉଛି, ସେତେବେଳେ ତମେ ଗୋଟେ ବିଷୟ ଚିନ୍ତା କରିବା ଦରକାର, ଆତ୍ମିକ ଆଶୀର୍ବାଦର ସନ୍ତାନ ମୁଁ। ମୋର ଆତ୍ମା ମରିବାର ଅଛି ମାନେ କମିଟି ସେଠୁ ପାସ୍ ହେବାର ଅଛି। ମୁଁ ମରିବାର ଅଛି ମାନେ କୋଉଠୁ ପାସ୍ ହେବାର ଅଛି? ସେଥିପାଇଁ ପ୍ରଭୁ କହିଲେ, ସେଇମାନଙ୍କୁ କୁହାଗଲା, ତାଙ୍କର ଗୋଟିଏ ଚୁଟି ବି ମୋ ବିନା ପଡ଼ିବ ନାହିଁ। ମୋ କଥା ବୁଝି ହଉଛି ନା? ଆମେ କାହିଁକି ଏତେ ସାହସ ଜାଣିଛ ତ? ମାନେ ତମେ ଆମେ ମଣିଷ, ସମସ୍ତେ ମଣିଷ ଏକା, କିନ୍ତୁ ସାହସ ଏଥିପାଇଁ ତାଙ୍କ ବାକ୍ୟକୁ ନେଇକି। ବାକ୍ୟ ବିଶ୍ୱାସରେ ପଢିବାର ଆବଶ୍ୟକ ଅଛି। ବାକ୍ୟ ବିଶ୍ୱାସରେ, ବିଶ୍ୱାସ ନ ପଢିବ, ସେ ବାକ୍ୟ ତମ ଜୀବନରେ କାମ କରିବ ନାହିଁ। ତମେ କେତେ ଥର ବାଇବେଲ ପଢିଲା ବେଳେ, ଯେତେ ଟିଚର ହେଇଥାଉ, ଯେତେ ବଡ ବିଶପ ହେଇଥାଉ, ବାକ୍ୟକୁ ବିଶ୍ୱାସରେ ପଢିବା ଦରକାର। ସେଥିପାଇଁ ଲେଖା ହେଇଛି, ସେମାନଙ୍କ ପାଖରେ ବି ପ୍ରଚାର କରାଗଲା, ଏମାନଙ୍କ ପାଖରେ ବି ପ୍ରଚାର କରାଗଲା। ଏବ୍ରୀ ପୁସ୍ତକ 4 ଲେଖା ହେଇଛି, ସେମାନଙ୍କ ପାଖରେ ବି ପ୍ରଚାର କରାଗଲା। ପଢିଲ ଦିଦି ସେଇଟା, ଏବ୍ରୀ 4:1ରୁ ପଢିଲ।
ଅତଏବ ଆସ।
ଅତଏବ ଆସ।
ଆମ୍ଭେମାନେ ଭୟ କରୁ।
ଆମେମାନେ କଣ କରୁ?
ଭୟ କରୁ।
ଭୟ କରୁ।
କାଳେ ତାହାଙ୍କ ବିଶ୍ରାମରେ
କାଳେ ତାହାଙ୍କ ବିଶ୍ରାମରେ
ପ୍ରବେଶ କରିବାର
ପ୍ରବେଶ କରିବାର
ପ୍ରତିଜ୍ଞା ଥିବା ସ୍ଥଳେ।
ମାନେ ଆମ ପାଇଁ କଣ ପ୍ରତିଜ୍ଞା ଅଛି? କୋଉଠି ପ୍ରବେଶ କରିବାର? ବିଶ୍ରାମ ମାନେ ପ୍ରଭୁଙ୍କର ଉପସ୍ଥିତି, ସାନ୍ନିଧ୍ୟ, ତାଙ୍କ ପ୍ରେଜେନ୍ସକୁ ଆମେ ଯିବାର, ତାଙ୍କ ଉପସ୍ଥିତିକୁ ଯିବାର, ତାଙ୍କ ପ୍ରେଜେନ୍ସକୁ ଯିବାର ଆମ ପାଇଁ ପାସ୍ ହେଇଯାଇଛି। ସେଟା ଆମେ ଯାଇପାରିବା। ସେଥିପାଇଁ ଆମେ ବାକ୍ୟ ଶୁଣୁଛୁ, ନାଇଁ? ହଁ, ତାପରେ?
ପ୍ରତିଜ୍ଞା ଥିବା ସ୍ଥଳେ।
କଣ ଅଛି ପୁଣି? ପ୍ରତିଜ୍ଞା ଅଛି, ପ୍ରମିସ ଅଛି, ତମେ ଯାଇପାରିବ। ସେ ବିଶ୍ରାମରେ ତମେ ପ୍ରବେଶ କରିପାରିବ। ତମେ ବେଡରେ ପଡ ବା ମାନେ ରୋଗରେ ପଡ ବା କୌଣସି ଗରିବତା ବା ନତୁବା କୌଣସି ପ୍ରକାର ସମସ୍ୟା ହେଇଥାଉ, ଯେକୌଣସି ପ୍ରକାର ସମସ୍ୟା, ଭିନ୍ନ ଭିନ୍ନ ପ୍ରକାର ଅଛି। କାହା ପରିବାର ଯାଇକି ଆମେ ଦେଖିପାରିବା ନାହିଁ, ଯାହା ପରିବାରର ସମସ୍ୟା ସେ ଜାଣନ୍ତି। କିନ୍ତୁ ଗୋଟିଏ କଥା ପ୍ରଭୁ କହୁଛନ୍ତି, ତମେ ଭୟ କରୁଅଛ ଯେହେତୁ ତମେ ସେଇ ପ୍ରତିଜ୍ଞାରେ ପ୍ରବେଶ କରିପାରିବ। ତମେ ବିଶ୍ୱାସ କରୁଅଛ ଯେ ତମେ ପ୍ରତିଜ୍ଞାରେ ପ୍ରବେଶ କରିପାରିବ। ଆଉ ପ୍ରଭୁ କହୁଛନ୍ତି, ସେମାନଙ୍କୁ ପ୍ରତିଜ୍ଞା ଦିଆଯାଇଛି, ସେମାନେ ସେଇ ବିଶ୍ରାମରେ, ସେଇ ପ୍ରଭୁଙ୍କର ପ୍ରେଜେନ୍ସରେ, ସେ ପ୍ରଭୁଙ୍କର ଉପସ୍ଥିତିରେ, ସେଇ ମହିମାରେ ତମେ ପ୍ରବେଶ କରିପାରିବ, ପ୍ରବେଶ କରିପାରିବ। ମୁଁ ଏକା ବୋଲି ନାହିଁ, ଆମେ ସମସ୍ତେ ପ୍ରବେଶ କରିପାରିବ। ତାପରେ।
ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା
ପ୍ରତିଜ୍ଞା, ଏବେ ପ୍ରତିଜ୍ଞା ଦେଇ ସାରିଛନ୍ତି। ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା, ଗୋଟେ ଗୋଟେ ପଏଣ୍ଟ ଆମେ ଦେଖିବା। ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା, ହଁ।
ତୁମ୍ଭମାନଙ୍କ ମଧ୍ୟରୁ
ତୁମ୍ଭମାନଙ୍କ ମଧ୍ୟରୁ କେହି
କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ।
ସେ କଣଟା ମାନେ ପ୍ରତିଜ୍ଞା ଥିଲେ ବି କଣ ମାନେ ସତରେ କଣ ଆଉ ଲୋକ ସବୁ ଯେ ଘରେ ଲୁଚିକି ଅଛନ୍ତି, ଏ କିଶୋରଟା ଖାଲି କହିଦଉଛି, ଆଉ ୟାକୁ ଯୋଉଦିନ ହବ ସେଇଦିନ ପୁରା ଆମେ ମିଶିକି ଗୋଟେ ମାଡରେ ମେଡିକାଲରେ ନେଇ ଫୋପାଡ଼ି ଦଉ ସିଆଡର। କହିଥିଲା ନା କିଛି ହବନି, କିଛି ହବନି। ପ୍ରତିଜ୍ଞା ଥିଲେ ସୁଦ୍ଧା ସେ ପ୍ରତିଜ୍ଞାରେ ଏମାନେ ବଞ୍ଚିତ ହେଇକି ରହୁଛନ୍ତି, ଅଂଶୀ ହଉନାହାନ୍ତି। ପ୍ରଫେସି କରିବାର ପ୍ରତିଜ୍ଞା ଅଛି, ପରଭାଷା କହିବାର ପ୍ରତିଜ୍ଞା ଅଛି, ରୋଗ ସୁସ୍ଥ କରିବାର ପ୍ରତିଜ୍ଞା ଅଛି। କାହିଁକିନା ମହିମା ଭିତରେ ସବୁ କାମ ହବ। ସେ ଯୋଉ ପ୍ରଭୁଙ୍କର ଯୋଉ ମହିମାଟା ଅଛି, ସେଇ ମହିମା ଭିତରେ ସବୁ କାମ ହବ। କିନ୍ତୁ ସେ ମହିମା ଭିତରୁ ଏମାନଙ୍କୁ ଯାହା ଜଣା ପଡୁଛି, ଏମାନେ ଯୋଉ ପ୍ରକାର ବାକ୍ୟ ଶୁଣୁଛନ୍ତି, ଯୋଉ ପ୍ରକାର ଦୃଷ୍ଟିରେ ବାକ୍ୟ ଶୁଣୁଛନ୍ତି, ଯୋଉ ପ୍ରକାର ଚିନ୍ତାରେ ଗିର୍ଜାକୁ ଆଇଛନ୍ତି, ମତେ କାହିଁ ଲାଗୁଛି, ପାଉଲ ଏମିତି କହୁଛନ୍ତି, ମତେ କାହିଁ ଲାଗୁଛି ଏମାନେ ସେ ମହିମାରୁ ବଞ୍ଚିତ ହେଇଯିବେ। ତାପରେ?
କାରଣ ସେମାନଙ୍କ ନିକଟରେ ଯେପରି
କାରଣ ସେମାନଙ୍କ ନିକଟରେ ଯେପରି
ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି।
ବାପ୍ଟିଷ୍ଟ ଚର୍ଚ୍ଚରେ ଯେ ପ୍ରକାର ବାକ୍ୟ କୁହାଯାଉଛି, ସିଏନ୍ଆଇ ରେ ବି ସେଇ ପ୍ରକାର ବାକ୍ୟ କୁହାଯାଉଛି, ପେଣ୍ଟିକଷ୍ଟାଲରେ ବି ସେଇ ପ୍ରକାର ବାକ୍ୟ କୁହାଯାଉଛି, ଲୁଥରାନରେ ବି ସେଇ ପ୍ରକାର ବାକ୍ୟ କୁହାଯାଉଛି, ମେଥୋଡିଷ୍ଟରେ ବି ସେଇ ପ୍ରକାର ବାକ୍ୟ କୁହାଯାଉଛି, ଆଉ ହେବ୍ରନରେ ବି ସେଇ ପ୍ରକାର ବାକ୍ୟ କୁହାଯାଉଛି, ଦି ପେଣ୍ଟିକଷ୍ଟାଲରେ ବି ସେଇ ପ୍ରକାର ବାକ୍ୟ କୁହାଯାଉଛି, ସିଲୋନ ପେଣ୍ଟିକଷ୍ଟାଲରେ ବି ସେଇ ପ୍ରକାର ବାକ୍ୟ କୁହାଯାଉଛି। ସବୁ ଜାଗାରେ ବାକ୍ୟ କୁହାଯାଉଛି ଏଇ ବାଇବେଲରୁ ନେଇକି। ହଁ, ତାପରେ?
କାରଣ ସେମାନଙ୍କ ନିକଟରେ ଯେପରି
ସେମାନଙ୍କ ନିକଟରେ ଯେପରି
ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି
ଆମ ମାନଙ୍କ ନିକଟରେ ବି ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି।
ସୁସମାଚାର ପ୍ରଚାରିତ ହୋଇଅଛି। ପ୍ରଚାରିତ
ହଁ।
କିନ୍ତୁ ଶ୍ରୋତାମାନେ ବିଶ୍ୱାସ ଦ୍ୱାରା
କିନ୍ତୁ ଶ୍ରୋତାମାନେ, ବସିଥିବା ଭକ୍ତମାନେ, ବସିଥିବା ଲୋକମାନେ ବିଶ୍ୱାସ ଦ୍ୱାରା
ଶ୍ରୁତ ବାକ୍ୟ
ଶୁଣୁଥିବା ବାକ୍ୟ
ନିଜସ୍ୱ ନ କରିବାରୁ
ଏଇ ବାକ୍ୟ ମୋ ପାଇଁ ବୋଲି ନ ଭାବିବାରୁ
ତାହା ସେମାନଙ୍କ ପକ୍ଷରେ
ତାହା ସେମାନଙ୍କ ପକ୍ଷରେ ଭୂତ ଛାଡି ପାରୁନି ବାକ୍ୟ କହିଲେ ବି, ମହାମାରୀରୁ ଉଦ୍ଧାର ହେଇପାରୁନି ବାକ୍ୟ କହିଲେ ବି।
ଲାଭଜନକ ହେଲା ନାହିଁ।
ବାକ୍ୟ କାଳେ ମୁଁ କାହାକୁ ଟ୍ରାକ୍ଟ ଦେଲେ ସେ ମତେ ବାଡେଇ ଦେବ ପରା, କାଳେ ମୁଁ କାହାକୁ ଯୀଶୁଙ୍କ ବାକ୍ୟ କହିଲେ ସେ ମତେ ଗାଳି କରିଦେବ ପରା, କାଳେ ରୋଗୀ ଉପରେ ହାତ ଥୋଇଲା ପରେ ସେ ରୋଗ ମତେ ଡେଇଯିବ ପରା, କାଳେ ମୁଁ ଗଲେ ସେ କିଛି ହେଇଯିବ ପରା, ଏବେ ଶେଷ ଅବସ୍ଥାରେ ଅଛି, ତାକୁ ଛୁଇଁଲା ପରେ ସେ ମରିଗଲେ କହିବେ ଯେ ଏ ଛୁଇଁଲା ପରେ ମରିଗଲା। ଆତ୍ମିକ ଦାନ ଆସିଲା ପରେ ସେଥିରୁ ତମେ ବଞ୍ଚିତ ହେଇଯାଉଛ, ଡରି ଯାଉଛ କାଳେ ଛୁଇଁଲେ ମରିଯିବ ବୋଲି। ମରିଲେ ମରିଯିବ ପଛେ, ପରମେଶ୍ୱର ସେଇଭଳିଆ ତମେ ଯେହେତୁ ବିଶ୍ୱାସ ତମେ ଛୁଇଁଛ, ସେ କେସଟା ଫେଲ ହେଲେ ବି ଆଉ ଯୋଉ କେସ୍ ଗୁଡାକ ଆସିବ, ପ୍ରଭୁ ସେଠି ଉନ୍ନତ କରିବା କଥା କହିବେ। ତାଙ୍କ ପିଲାଙ୍କୁ ସେ ଲଜ୍ଜିତ କରିବେ ନାହିଁ। ଗୋଟେ ଜାଗାରେ ଶିଷ୍ୟମାନେ ଫେଲ ହେଇଗଲେ, ପ୍ରଭୁ ଗାଳି କଲେ, କିନ୍ତୁ ପରେ କଣ ହେଲା? ଜଗତକୁ ଓଲଟ ପାଲଟ କଲେ। ଗୋଟେ ଜାଗାରେ କହିଲେ, ଭୂତ କଣ, ତମ ପିଲାମାନେ ଆସିଲେ ମୁଁ ଭୂତ ଛଡେଇ ପାରିଲେ, ଚେଷ୍ଟା କଲେ, ହେଇପାରିଲାନି। କେତେ ଅପମାନ ହେଇଥିବେ ସେଠି କୁହ। ଆମର ଅପମାନ ଦିନେ ଆମକୁ ବହୁତ ବଡ କରିବ। ଅପମାନ ବହୁତ ଭଲ, କିଛି ଅସୁବିଧା ନାହିଁ। ତାପରେ ପଢି ଚାଲିବା ମା।
ଯେଣୁ ବିଶ୍ୱାସ କରିଅଛୁ ଯେ ଆମ୍ଭେମାନେ
ବିଶ୍ୱାସ କରୁଅଛି ଯେ ସେମାନେ ଅବିଶ୍ୱାସ କରିବାରୁ ସେମାନେ ସେ ମହିମାରୁ କଣ ହୁଅନ୍ତି? ବଞ୍ଚିତ ହେଇଯାଆନ୍ତି। ଯେତେ ବାକ୍ୟ କୁହନ୍ତୁ ତାପରେ।
ଯେଣୁ ବିଶ୍ୱାସ କରୁଅଛୁ ଯେ ଆମ୍ଭେମାନେ କେବଳ ଆମ୍ଭେମାନେ ସେ ବିଶ୍ରାମରେ ପ୍ରବେଶ କରୁ।
ମାନେ ବିଶ୍ରାମରେ ପ୍ରବେଶ କରୁ। କିଏ ପ୍ରବେଶ କରିବେ? ଯିଏ ବେଶୀ ବହୁତ ବାଇବେଲ ଜାଣିଛି ସିଏ ନା ଯିଏ ବିଶ୍ୱାସ କରିବ ସିଏ? ଯିଏ ବିଶ୍ୱାସ କରିବ ସିଏ। ଯୋଉ ବାକ୍ୟ ତୁମେ ବିଶ୍ୱାସ କଲ ମାନେ ସେ ବାକ୍ୟ ତମ ଗଣ୍ଠି ମଜା ହାଡ଼ ଭିତରେ ପଶି କାମ କରିବା ଆରମ୍ଭ କରିବ। ତମ ଜୀବନକୁ, ତମର ଆତ୍ମାକୁ ଶାନ୍ତିଦାୟକ ସେଇଟା।
ଯେମିତି ତା ପୁଣି ତମେ ବସିଲା ବେଳେ, ଉଠିଲା ବେଳେ, ଶୋଇଲା ବେଳେ ତା ସମ ସଙ୍ଗରେ ଆଳାପ କରିବ ବୋଲି ଲେଖା, କଥା କହିବ ବୋଲି ଲେଖା ଅଛି। ପ୍ରେସକ୍ରିପସନ ଯେମିତି ସକାଳେ ଗୋଟେ ଖାଇବ, ଖରାବେଳେ ଗୋଟେ ଖାଇବ, ରାତିରେ ଗୋଟେ ଖାଇବ, ଯେମିତି ଡକ୍ଟର ଦିଏ, ସେମିତି ପ୍ରଭୁ ଆମକୁ ବାକ୍ୟ ଦେଇଛନ୍ତି। ସକାଳେ ଟିକେ ନେଇଯିବ, ଖରାବେଳେ ଟିକେ ନେଇଯିବ, ରାତିରେ ଟିକେ ନେଇଯିବ, ଯେତେବେଳେ ଟାଇମ୍ ହେଉଛି ଟିକେ ନେଇ ତା ଆମ ପାଇଁ ବଳ। ଯଦି ମେଡିସିନ ଖାଇଦେଲେ ବଳ ଅଛି, ମୁଖ ନିଃସୃତ ବାକ୍ୟ ଟିକେ ତିନି ଟାଇମ୍ ଟିକେ ଟିକେ କହିଦଉଥିବା, ଟିକେ କୁଆଡ଼େ ଟିକେ ଆସୁ ଆସୁ ବା ଟିକେ ବୁଲିକି ଆଇଲା ବେଳକୁ ଟାଇମ୍ ନଥିଲେ। ତେଣୁ ନିହାତି ବାକ୍ୟ ଆମକୁ ଜୀବନରେ ଆବଶ୍ୟକ ଅଛି। ବାକ୍ୟ ପଢିବାର ନିହାତି ଅଛି। ବାକ୍ୟ ନ ପଢିକି ତମେ କହିବ ଯେ ମୁଁ ପ୍ରଭୁଙ୍କର, ପାଉଲ କହିବେ ବଞ୍ଚିତ ହେଲା ଭଳିଆ ଲାଗୁଛି, ସେ ମହିମାରେ ପ୍ରବେଶ କରିପାରିବ, ସେ ଲେଭେଲ ଇଏ ଦେଖିପାରିବ ନାହିଁ। ଆଜି ବହୁତ ଲୋକ ପାଖରେ ବହୁତ ବାକ୍ୟ ଅଛି, ଜ୍ଞାନ ଅଛି, କିନ୍ତୁ ଆନଏଣ୍ଟିଂ, ଅଭିଷେକ ନାହିଁ। ସେ ବିଶ୍ରାମ ପ୍ରେଜେନ୍ସକୁ ଜାଣନ୍ତିନି, ସେମାନେ ଡରିଯାଆନ୍ତି। ହାତ ମାରିଲେ କଣ ହବ କି, ଗଲେ କଣ ହବ କି, ହବ କି, କହିଦେବି ସାହସରେ, କାଲି କଣ ହବ କି, ସନ୍ଦେହ। କାହିଁକିନା ବାଇବେଲ ସନ୍ଦେହରେ ପଢନ୍ତି। ହବା ଓ ଆଦମ ସେମାନେ ପତନ ହେବା କାରଣ କଣ ଜାଣିଛ ନା? ତାଙ୍କ ଜୀବନରେ ସନ୍ଦେହ ଆସିଲା। କୋଉ ବିଷୟରେ ସନ୍ଦେହ ଆସିଲା? ମୁଖ ନିଃସୃତ ବାକ୍ୟ ଉପରେ ଶୈତାନ ସନ୍ଦେହ କରେଇଲା। ସେଇଟା ଖାଇଲେ କଣ କହିଲା ସିଏ? ନାଇଁ, ଏଇଟା ଖାଇବନି, ନାଇଁ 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 ନାଇଁ, ତା କଥା ତମେ ଶୁଣ ନାହିଁ। ସନ୍ଦେହ କରେଇଲା ବାକ୍ୟରେ ସନ୍ଦେହ। ଆଉ ଦୁଇ ମନା ଲୋକ କଣ ଜାଣିଛ ନା? ସମୁଦ୍ର ଯୋଉ ଲହର ନାଇଁ, ଦିନେ ପ୍ରଭୁରେ ପୁରା ଦେଖିଲା ବେଳକୁ ଛାତ ଉପରେ ଥିବ, ଆଉ ଗୋଟେ ଦିନ ପୁରା ଯାଇକି ମାଟି ତଳେ ଥିବ। ମାନେ up down, up down, up down, up down. ସନ୍ଦେହ ଲୋକଙ୍କର ବାକ୍ୟ, ସନ୍ଦେହ ଲୋକଙ୍କ ସେବା କାର୍ଯ୍ୟ, ସନ୍ଦେହ ସ୍ଥିର ରହିବନି। ଗୋଟେ ଗୋଟେ ଟାଇମରେ ପୁରା ଉଠିକି ଷ୍ଟେଜ ଉପରେ ପୁରା, ଆଉ ଟିକେ କିଛି ରୋଗ ଆଇଲା ବେଳକୁ ସେ ପୁରା ତଳେ ଥିବ। ମାନେ ସେ ସମୁଦ୍ର ଲହର ଟାଇପ। ତେଣୁ ଆତ୍ମିକ ଦାନ, ଆଶୀର୍ବାଦ ପ୍ରଭୁ ଆମମାନଙ୍କୁ ଅଲରେଡି ଦେଇ ସାରିଛନ୍ତି। ତେଣୁ ଦୁଃଖରେ ହଉ, କଷ୍ଟରେ ହଉ, ବିପଦରେ ହଉ, ସମସ୍ୟାରେ ହଉ, ପ୍ରଭୁ ଆମମାନଙ୍କୁ ବାଛିଛନ୍ତି ହେ ଆମ୍ଭର ଲୋକ ବୋଲି। ଆମ୍ଭର ଲୋକ ହେଇଥିବାରୁ ପ୍ରଭୁ ସେମାନଙ୍କୁ ନଦା ନଦୀରେ ଚଲାନ୍ତି। ତାଙ୍କ ଲୋକ ହେଇଥିବାରୁ ପ୍ରଭୁ ଅଗ୍ନିଶିଖା ଦେଇ ନିଅନ୍ତି। ତାଙ୍କ ଲୋକ ନୁହେଁ ହେଇଥିଲେ ଆମକୁ ନେଇ ନଥାନ୍ତେ। ତାଙ୍କ ଲୋକ ବୋଲି ସେ ଆମକୁ ଦଣ୍ଡ ଦିଅନ୍ତିନି ସିନା, ଠାଇ ଠାଇ ଦିଟା ବଜାନ୍ତି। ଦଣ୍ଡ ଦିଅନ୍ତିନି କିନ୍ତୁ ଦିଟା ବଜାନ୍ତି କିନ୍ତୁ। ହଁ, ଆଉ ତାଙ୍କ ପ୍ରହାରରେ ସୁସ୍ଥତା ଅଛି ମାନେ ପିଠିଟା ଦେଖେଇଦେଲେ ଭଲ। ତେଣୁ ସେ ବାଡ଼ାନ୍ତିନି, କାହାକୁ ବି ମାରି ଦିଅନ୍ତିନି ଜୀବନରେ। କାରଣ ଏଇନୁ କୁଆଡେ ଯାଇଥିଲୁ କହିକି ଦିଟା ପିଟନ୍ତି। ସେଇଟା ହଉଛି ବାପାଙ୍କର ଅଧିକାର ଆଉ ପିଲାର ପୁରସ୍କାର। Praise the Lord. ହଁ, ଏବେ ଆଉ ଥରେ ପଳେଇବା ଯୋଉଠି ଆମେ ଛାଡ଼ିଛୁ। ଏଇଟା ବହୁତ ପାୱାରଫୁଲ ବାକ୍ୟ, ଏଇଟା ପରେ କେତେବେଳେ କହିବି। ଯୋଉଠି ଛାଡ଼ିଛୁ ଆମେ, ଏଫିସି।
ଏଫିସି 1:4। ଅର୍ଥାତ୍ ଆମ୍ଭେମାନେ ଯେପରି ତାଙ୍କ ସାକ୍ଷାତରେ
ଅର୍ଥାତ୍ ଦେଖ, ଏବେ ଆମେ କୋଉ ସନ୍ତାନ? ଆମେ ଆତ୍ମିକ ଆଶୀର୍ବାଦର ପ୍ରାପ୍ତ ସନ୍ତାନ ଆମେ ହେଲେ ଏବେ ଆମେ କଣ କରିବାର ଅଛି ପୁଣି? ତାଙ୍କ ସାକ୍ଷାତରେ, ସାମ୍ନାରେ
ପବିତ୍ର ଓ ଅନିନ୍ଦନୀୟ ହେଉ।
ତାଙ୍କ ସାମ୍ନାରେ ଆମେ କଣ ହେବାର ଅଛି? କଣ ହଉଛୁ ଆମେ? ପବିତ୍ର, ଅନିନ୍ଦନୀୟ। ପିତାଙ୍କ ସାକ୍ଷାତରେ ଆମେ କଣ ଅଟୁ? ପବିତ୍ର। ପୁତ୍ରଙ୍କ ସାକ୍ଷାତରେ ପବିତ୍ର। କେମିତି କେବେ ହେଲୁ ଆମେ? ଏବେ ଗୋଟେ କଥା କହିବୁ, ଆମ ଭିତରେ ଗୋଟେ ଭାଇ କିଏ ହେଲେ ଗୋଟେ ଡୁବନ ନେଇନାହାନ୍ତି, ଏବେ ସେ ପିତାଙ୍କ ସାକ୍ଷାତରେ ଅପବିତ୍ର ହେଇଯିବ କି? ସେ ଅଲରେଡି ଖ୍ରୀଷ୍ଟଙ୍କୁ ଯିଏ ବିଶ୍ୱାସ କରିଛି, ସେ ଆତ୍ମିକ ସନ୍ତାନ, ସେ ଆତ୍ମିକ ଆଶୀର୍ବାଦର ସନ୍ତାନ ସିଏ। ତେଣୁ ସେ ପିତାଙ୍କ ପାଖକୁ ଯାଇପାରିବ, ପିତାଙ୍କ ସହିତ କଥା ହେଇପାରିବ, ପିତାଙ୍କ ସହିତ ସମ୍ପର୍କ ରଖିପାରିବ। ପ୍ରଭୁ ମୋର ଏମିତି ହେଇଛି, ପ୍ରଭୁ ମୋର ସେମିତି ହେଇଛି, ଯେମିତି ମତେ କୁହନ୍ତି ସେମିତି ପିତାଙ୍କ ପାଖରେ କହିବାର ଆବଶ୍ୟକ ଅଛି। ମତେ ଆସି କହୁଛନ୍ତି ନା, କିଶୋର ଭାଇ ଏମିତି ହେଲା, ମୋ ପାଇଁ ପ୍ରାର୍ଥନା କର, ସେମ୍ ସିଷ୍ଟମଟା ସେଇଠି କୁହ ବିଷୟଟା। ତୁମେ ଆଶୀର୍ବାଦର ସନ୍ତାନ ପରା। ତମ ପାଇଁ ଆତ୍ମିକ ଆଶୀର୍ବାଦ ହେଭେନରୁ ହେଇଛି, ନୀଚ ସ୍ତରୁ ହେଇନି, ଉଚ୍ଚ ସ୍ତରୁ ହେଇଛି, ଷ୍ଟାମ୍ପ ବଢା ହେଇଛି, ତାକୁ କିଏ କାଟି ପାରିବେନି। ସେ ଆତ୍ମିକ ଆଶୀର୍ବାଦ ପାଇଛି। ଆତ୍ମିକ ଆଶୀର୍ବାଦ ମାନେ ପ୍ରାର୍ଥନା କଲେ ସେ ପାଇପାରିବ।
ପ୍ରାର୍ଥନା କଲେ ସେ ପାଇପାରିବେ। ପ୍ରାର୍ଥନାଟା ଆତ୍ମା ଶିଖେଇଛନ୍ତି। ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ପ୍ରଭୁ ପ୍ରାର୍ଥନା କରିବା ସେ ଆତ୍ମିକ ଦାନ। ସେଇ ଦାନକୁ ବ୍ୟବହାର କଲେ ସେଇ ବ୍ୟବହାର ତମେ ସେଇ ବିଷୟଟା ପାଇପାରିବ। ସେଥିପାଇଁ ମନେ ରଖିଥାଅ, ତମେ ପ୍ରାର୍ଥନା କରିବା ପାଇଁ ଯୋଗ୍ୟ କରିଦେଇଛନ୍ତି ପ୍ରଭୁ। ତମେ ଆଣ୍ଠୁ ଭାଙ୍ଗିବା ପାଇଁ ଯୋଗ୍ୟ କରିଦେଇଛନ୍ତି ପ୍ରଭୁ। ତମେ ପ୍ରଭୁ ପାଖରେ ନିବେଦନ କରିବା ପାଇଁ ଅଲରେଡି ପ୍ରଭୁ ଆଗରୁ ହିଁ ତମ ବାଟ ଖୋଲି ଦେଇଛନ୍ତି। ସେଥିପାଇଁ ତ ମାଗିବା ଆଗରୁ ସେ ଜାଣନ୍ତି, କହିବା ଆଗରୁ ମନ କଥା ବୁଝନ୍ତି। କାହିଁକି ନା ସେ ପ୍ରାର୍ଥନା କରିବାର ଅଛି ବୋଲି ଆଗରୁ ହିଁ ପକା ହେଇଯାଇଛି ଷ୍ଟାମ୍ପ। ମୋ ପିଲା ପ୍ରାର୍ଥନା କଲେ ମୁଁ ଦେବି। ମୁଁ ପ୍ରାର୍ଥନା କଲେ କଣ ହେଇଯିବ? ହଁ, ତମେ ଆଶୀର୍ବାଦର ସନ୍ତାନ ପରା। ତମେ ପ୍ରାର୍ଥନା କରିବାର ଅଛି, ବାହାର ବୁଲିବାର ନାହିଁ। ବାହାର ବୁଲିକି କହିବ ଏତେ କଷ୍ଟ ହଉଛି, ଏତେ ଯଦି କଷ୍ଟ ହଉଛି, ଆଶୀର୍ବାଦର ଆତ୍ମିକ ସନ୍ତାନ ଆତ୍ମାଙ୍କ ପାଖରେ ନିବେଦନ କରିବାର ଅଛି ନା। ତାପରେ ହଁ।
ଏଥିପାଇଁ ସେ ଜଗତର ପତନ ପୂର୍ବେ
ଏଥିପାଇଁ ସେ ଜଗତର ପତନ ପୂର୍ବେ
ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ।
ବାବା, ମୋ ପିଲା, ଦେଖ କେତେ ଚିନ୍ତା ପ୍ରଭୁଙ୍କର। ଦେଖ, ଜଗତ ପତନ ପୂର୍ବରୁ ପୁଣି ମୋ ପିଲା ପାଣିରେ ଭାସିକି ପଳେଇବ, ମୋ ପିଲା ନିଆଁରେ ଯଦି ପୋଡିଯିବ, ମୋ ପିଲା ଯଦି କ୍ୟାନ୍ସରରେ ମରିଯିବ, ମୋ ପିଲା ଯଦି ଆକ୍ସିଡେଣ୍ଟରେ ମରିଯିବ, ଆଗରୁ ହିଁ, ଆଗରୁ ହିଁ, ଆଗରୁ ପ୍ରଭୁ ଡିସାଇଡ କରନ୍ତି, ମୋ ପିଲା ନ ମରିବା ପୂର୍ବରୁ ମୋ ପିଲାକୁ ମୁଁ କୁଣ୍ଡେଇ ପକେଇବି, ସୁରକ୍ଷା କରିଦେବି। ଖ୍ରୀଷ୍ଟଙ୍କ ପ୍ରେମ ବିଷୟରେ ଯଦି ନ ଜାଣିପାରିବା, ହାରିଯିବା ଆମେ। ହଁ, ତାପରେ ହଁ।
ପୁଣି ସେ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା
ପୁଣି ଆମ୍ଭମାନଙ୍କୁ, ବାରମ୍ବାର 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 ଗୋଟିଏ ଏକା ଆଙ୍ଗୁଠି ଯାଉଛି ଆମ୍ଭମାନଙ୍କୁ, ଆମ୍ଭମାନଙ୍କୁ, ଆମ୍ଭମାନଙ୍କୁ। ଆମେ ମାଇକ୍ ଧରିଲେ କାହା କଥା କହିବା ବେଶୀ କହିଲେ? ଆମରି କଥା କହିବା। କିନ୍ତୁ ପ୍ରଭୁ ମାଇକ୍ ଧରି କାହା କଥା କହୁଛନ୍ତି କହିଲ? ଆମମାନଙ୍କ କଥା କହୁଛନ୍ତି। ବାବାରେ ବାବା। ତାପରେ
ପୁଣି ସେ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା
ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ, ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ଦ୍ୱାରା
ଆପଣା ନିମନ୍ତେ।
ଆଉ ଥରେ, ଆଉ ଥରେ କାହା କଥା ଉଠିଲା? ଆପଣା ନିମନ୍ତେ, ହଁ।
ପୁତ୍ର କରିବାକୁ।
ପୁତ୍ର କରିବା। କାହା ନିମନ୍ତେ? ଈଶ୍ୱରଙ୍କ ନିମନ୍ତେ ପୁତ୍ର କରିବାକୁ।
ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ।
ଏଇଟା କାହା ଇଚ୍ଛା? ଏଇଟା ଖାଲି ଇଚ୍ଛା ଲେଖା ନା, ସ୍ୱଚ୍ଛନ୍ଦ। ଏଠି ଗାବ୍ରିଏଲ ଆସିକି କହିବ ସେମିତି ହବନି, ମିଖାଇଲ ଆସିକି କହିବ ସେମିତି ହବନି, ସେଠୁ ମୋଶା କହିବ ନାଇଁ, ମୁଁ ଯେତେବେଳେ ଥିଲି ସେତେବେଳକୁ ଇଏ ମୋ କଥା ଶୁଣୁନଥିଲା। ସେଠୁ ଏଲିୟ କହିବ ନାଇଁ ହବନି। ସେ କାହା କଥା ପ୍ରଭୁ ଶୁଣିବେନି। ମୋ ଇଚ୍ଛାରେ ମୁଁ ଚଏସ୍ କଲି ବୀରେନ ଭାଇକୁ, ମୁଁ ଚଏସ୍ କଲି ନବୀନ ଭାଇକୁ, ମୁଁ ଚଏସ୍ କଲି ରାଣୀକୁ, ମୁଁ ଚଏସ୍ କଲି, ମୁଁ ତାଙ୍କୁ ଆଶୀର୍ବାଦ କଲି, ମତେ କେହି ବି ମନା କରିପାରିବନି। ଚମକ ଥିଲା ସେ ଚମକ ଥିଲା, ମୁଁ ମତେ ଶୁଣେଇବୁନି ସେ କଥା। ସ୍ୱ ଇଚ୍ଛାରେ, ସ୍ୱଚ୍ଛନ୍ଦରେ ମୋ ପୁତ୍ରଙ୍କ ଦ୍ୱାରା।
ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ।
ଅନୁସାରେ ବାବା ବାବା ବାବା, ଏଇ କଥା କେତେ ଥର ପଢୁଥିଲେ ସେତେ ଥର ପଢୁଥିବା ଇଚ୍ଛା ଲାଗୁଛି, ଯେତେ ଥର ପଢୁଥିଲେ ସେତେ ପଢୁଥିବାକୁ ଇଚ୍ଛା ଲାଗୁଛି। ପ୍ରଭୁ କହୁଛନ୍ତି ମୋ ସ୍ୱ ଇଚ୍ଛା, ମୁଁ କାହା କଥାରେ କରିନି, ମୁଁ କାହା କଥା ଶୁଣିବିନି। ସେ ଆତ୍ମିକ ସନ୍ତାନ ପରା। ସେ ସେଇଟା ସେଇଥିରେ ଦୁଃଖରେ ପଡିଯିବ ବୋଲି ତାକୁ ଆତ୍ମାର ଆଶୀର୍ବାଦ ମୁଁ ଦେଇଛି। ସେ ପ୍ରାର୍ଥନା କଲେ ସେ ପାଇବ, ମାଗିଲେ ସେ ପାଇବ, ମତେ ଡାକିଲେ ମୁଁ ଶୁଣିବି। ଏଇଟା ମୋର ଇଚ୍ଛା, ଏଇଟା ମୋ ଇଚ୍ଛା। ତାପରେ କଣ ହେଇଛି?
ଏହା ତାହାଙ୍କ ଅନୁଗ୍ରହର
ବାବା ବାବା, ଏହା ତାହାଙ୍କ ଅନୁଗ୍ରହର
ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି।
ମାନେ ତାଙ୍କର ଇଚ୍ଛା କଣ ପାଇଁ ହେଇଛି ପୁଣି? ବାବା, ତାଙ୍କର ପ୍ରଶଂସା ହଉଥିବ। ଗୋଟେ ଲୋକ ଗାତରୁ ପଡିକି ଉଠିଲେ ତାଙ୍କର ପ୍ରଶଂସା ହଉଥିବ। ଗୋଟେ ଲୋକର ଦୁଃଖ ପଳେଇଲେ ପରମେଶ୍ୱରଙ୍କ ପ୍ରଶଂସା ହଉଥିବ। ଗୋଟେ ଲୋକ ସେଇ ପରିସ୍ଥିତିରୁ ବାହାରି ଗଲେ ପରମେଶ୍ୱରଙ୍କ ପ୍ରଶଂସା ହଉଥିବ। ଏଇଟା ପରମେଶ୍ୱରଙ୍କର ଇଚ୍ଛା। ୟାକୁ ହିଁ କୁହାଯାଏ ଗସ୍ପଲ, ପିଓର ଗସ୍ପଲ, ସୁସମାଚାର। ତାପରେ ହଁ।
ସେଇ ଅନୁଗ୍ରହ।
ଆଉ ଥରେ, ସେହି ଅନୁଗ୍ରହ। କୋଉ ଅନୁଗ୍ରହ? ପିତାଙ୍କର ଇଚ୍ଛା, ଇଚ୍ଛାରେ ଅନୁଗ୍ରହ ଅଛି। ତାପରେ?
ସେହି ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା
ହଁ, ପ୍ରିୟତମଙ୍କ ଦ୍ୱାରା
ଆମ୍ଭମାନଙ୍କୁ ଦାନ କରିଅଛନ୍ତି।
କଣ କରିଛନ୍ତି? ଏଠି ଗୋଟେ କଥା ମୁଁ କହିବି। ମୋର ଝିଅ ଅଛି ବ୍ଲେସି, ହେଲା। ମତେ ବ୍ଲେସିକୁ ମାରି ଦେଇକି ବଜାରରେ ବୁଲୁଥିବା ପିଲାକୁ ମୁଁ ଆଣିକି ମୋ ଝିଅ କରିପାରିବି କି? ଥରେ ଚିନ୍ତା କର, ଆମେ କାହିଁକି ପ୍ରଭୁ ଯୀଶୁ ପାଇଁ ପାଗଳ? ପାଉଲ କାହିଁକି କହିଲା ପାଗଳ? କାହିଁକି ମୁଁ ରୋଡ ରାସ୍ତାରେ ମାଇକ୍ ଧରିକି ଆମେ ଚିଲଉଛୁ? ଏଇଟା କାରଣ, ନିଜ ପୁଅକୁ ମାରି ଆମକୁ ସନ୍ତାନ କରୁଛନ୍ତି। ଭାବି ଦେଖ ତମେ ଥରେ, ତମେ ନିଜ ଝିଅକୁ ଯା ମରିଯା ମରି ମାରିଦେଇ ସିଏ ହଉଛି ମୋ ଝିଅ। ଭାବି ଦେଖ, ନିଜ ପୁଅକୁ ଦେଇ ଅନ୍ୟକୁ ନିଜର କରୁଛନ୍ତି, ଆଉ ସେଇଟା ପୁଣି ପିତାଙ୍କର ସ୍ୱଚ୍ଛନ୍ଦ ଇଚ୍ଛା। Praise the Lord. ଏଥିପାଇଁ ନା ଦିନକରନ ସଦାବେଳେ କୁହେ, God is love, ଈଶ୍ୱର ପ୍ରେମ ଅଟନ୍ତି। ଏ କଥା ଯିଏ ଜାଣିଛି ସେ ବାରମ୍ବାର ସେ କଥା କହୁଥିବ ଏକା। ନିଜ ପୁଅକୁ ସିନା ପୁଅ କରିକି ତାକୁ ମୁକୁଟ ପିନ୍ଧେଇ ସିଷ୍ଟମ କରି କାଢିବା କଥା, ତାକୁ ଫୋପାଡ଼ିକି ମତେ ନିଜ ପୁଅ କରୁଛନ୍ତି ସେ। ସେ ପୁଅ ବି କୋଉ ଟାଇପର ପୁଅ ଜାଣିଛ ନା? ଯିହିଜିକଲ ଚାଲ, ଯିହିଜିକଲ 14। ହଁ, ଯିହିଜିକଲ 16, 16:4। ଏଟା ସମସ୍ତେ ଧ୍ୟାନରେ ଶୁଣିବେ। ହଁ।
ତୁମ୍ଭ ଜନ୍ମର ବିବରଣ ଏହି।
ତ ଏଇଠି ଯାହାକୁ ସେ ନିଜର କଲେ, ଏବେ ତା ଜନ୍ମର ବିବରଣ କହୁଛନ୍ତି। ସେ କଣ କହୁଛନ୍ତି?
ତୁମ୍ଭ ଜନ୍ମର ବିବରଣ ଏହି।
ବିବରଣ ମାନେ ତାର ଟୋଟାଲ ଡିଟେଲ୍ସ, ତାର ସବୁ ବିଷୟ ଏଇଠି। ତାର ଡିଟେଲ ଟା କଣ କହୁଛି ଶୁଣ। ହଁ।
ତୁମ୍ଭେ ଜନ୍ମ ହେବା ଦିନ ତୁମ୍ଭର ନାଭି କଟା ହୋଇନଥିଲା।
ତୁମ ନାଭି କଣ ହେଇନଥିଲା? ଆରେ କିଶୋର, ତୋ ନାଭି ଜଗତ ସହିତ ତୋ ନାଭି ମିଶିକି ଥିଲା। ତାପରେ?
କିଅବା ତୁମ୍ଭକୁ ପରିଷ୍କାର କରିବା ପାଇଁ
କିଅବା ଆରେ ତତେ ଗଧେଇବା ପାଇଁ, ହଁ।
ଜଳରେ ସ୍ନାନ କରାଯାଇ ନଥିଲା।
ପାଣିରେ ସ୍ନାନ କରାଯାଇ ନଥିଲା। ହଁ, ମାନେ ତାମାନେ ସେ ଏତେ ଦିନ କଣ ହେଇଛି? ସେ ଲୋକ, ସେ ପିଲା ନାଭି କଟା ହେଇନି, ଅସନା ରଖିଲେ ଗୋଟେ ବର୍ଷେ କେମିତି ବାସ୍ନା ହବ? ତାପରେ?
ତୁମ୍ଭେ
ତୁମ୍ଭେ
ଲବଣରେ ମଖା ଯାଇନଥିଲ।
ତମେ ଅସ୍ୱାଦରେ, ତମେ ଯୋଉଠି ଛିଡା ତମର ମୁଖର କଥା ଟେଷ୍ଟ ନାହିଁ, ଟେଷ୍ଟଲେସ୍ ଲୋକମାନେ ତମେ ସବୁ, ସ୍ୱାଦ ନାହିଁ ତୁମ ଜୀବନରେ, ସ୍ୱାଦ ନଥିଲା। ନାଭି ତ କଟା ହେଇନି, ଗାଧେଇ ତ ନାହିଁ, ଆଉ ସ୍ୱାଦ କୁଆଡୁ ଆସିବ? ତାପରେ ମାନେ ଆମର ପରିଚୟ।
କିଅବା ପଟିରେ ଗୁଡା ଯାଇ ନଥିଲା।
କିଅବା ପେଟରେ ପିଲାକୁ କେମିତି କଣ କରନ୍ତି? ଜନ୍ମ ହଉ ପେଟଟା ବନ୍ଧା, କାହିଁକି ନା ସେ ଭିତରକୁ ଇଏ ବାବୁକୁ ପେଟରେ ସିଲେଇ, ପେଟରେ ପଟି ପକେଇବା ପାଇଁ ବି କେହି ନାହାନ୍ତି। ପରମେଶ୍ୱର ଦେଖୁଛନ୍ତି। ତାମାନେ ରୋଗଗ୍ରସ୍ତ ହେଇପାରେ, ଇଏ ମେଣ୍ଟାଲ ହେଇପାରେ, ଏ ମରିପାରେ, ଇଏ କଣ ଉଲଙ୍ଗ, କି ପ୍ରକାର ପରିସ୍ଥିତି ସେତେବେଳକୁ ପ୍ରଭୁ ଦେଖୁଛନ୍ତି। ହଁ, ତାପରେ?
ଏଇ ସବୁ ମଧ୍ୟରୁ
ଏ ସବୁ ମଧ୍ୟରୁ
କୌଣସି କାର୍ଯ୍ୟ କରିବା ପାଇଁ
ତମକୁ ନା ସେଇ ନାଭି କାଟିବା ପାଇଁ, ନା ନହେଲେ ନାଭି ତ ନ କାଟି ପାରେ ଟିକେ ପାଣି ଟିକେ ଢାଳେ ଆଣିକି ଗଧେଇବା ପାଇଁ, ନହେଲେ ନ ଗଧେଇଲେ ତମେ ଟିକେ ସଫାସୁଫି କରିବା ପାଇଁ, ନହେଲେ କିଛି ନହେଲେ ତ ସେଇ ପେଟରେ ଗୁଳେଇବା ପାଇଁ। ହଁ।
ଏଇ ସବୁ ମଧ୍ୟରୁ କୌଣସି କାର୍ଯ୍ୟ କରିବା ପାଇଁ
ଏଇ ସବୁ ମଧ୍ୟରୁ କୌଣସି କାର୍ଯ୍ୟ କରିବା ପାଇଁ
ତୁମ୍ଭ ପ୍ରତି ଦୟା ବହିବା ପାଇଁ
ଆରେ ରେ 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 ରେ, ତୁମ୍ଭ ପ୍ରତି କାହାର ମନ ବି ଦୟା ଆସିନାହିଁ।
କେହି ତୁମ୍ଭ ଉପରେ ସ୍ନେହ ଦୃଷ୍ଟି ନ କଲା।
କେହି ବି। ସେ ଜନ୍ମ ହେଇଛନ୍ତି, ତା ନିଜର ବାପା ମା ଥିବେ ନା ନାହିଁ?
ତା ରିଲେଟିଭ ଥିବେ ନା ନାହିଁ? କେହି ବି ସ୍ନେହ କଲେ ନାହିଁ। ତାପରେ?
ମାତ୍ର ତୁମ୍ଭେ ଜନ୍ମ ହେବା ଦିନ
ମାତ୍ର ତୁମେ ଜନ୍ମ ହବା ଦିନ
ତୁମ୍ଭର ଘୃଣାଯୋଗ୍ୟ ଅବସ୍ଥା ହେତୁରୁ
ତୁମର ଘୃଣା ଯୋଗ୍ୟ ଅବସ୍ଥା ହେତୁରୁ
ମେଲା ପଡ଼ିଆରେ ଫୋପଡ଼ା ଯାଇଥିଲ।
ମେଲା ପଡ଼ିଆରେ ଫୋପଡ଼ା ଯାଇଥିଲ। ତାପରେ ମେଲା ପଡ଼ିଆରେ ଫୋପାଡ଼ିବା ପିଲାକୁ, ନିଜ ପିଲାକୁ ମାରିକି ପୁଣି ସେ ପିଲାକୁ ନେବାଟା ହଉଛି ପିତାଙ୍କର ଇଚ୍ଛା। ମୋ ସନ୍ତାନ ମରିବ, ତାକୁ ଆଣିକି ମୋର ନିଜର ସନ୍ତାନ କରିବି। ବାପାରେ ବାପ। ତାପରେ?
ଅନନ୍ତର ଆମ୍ଭେ ଯେତେବେଳେ ତୁମ୍ଭ ନିକଟ ଦେଇ ଗଲୁ,
ଅନନ୍ତର ଆବା ବାବା, ତୁମ୍ଭ ନିକଟ ଦେଇ ଗଲୁ। ଏଇ ଯୋଉ ପଡିକି ରହିଥିଲ, ନାଭି କଟା ନାହିଁ, ଲବଣ ଯୁକ୍ତ ନାହିଁ, ପେଟରେ ବସ୍ତ୍ର ନାହିଁ, କିଛି ଗାଧୁଆ ନାହିଁ, ଅପବିତ୍ର ବ୍ୟକ୍ତି। କିନ୍ତୁ ଆମ୍ଭେ ଯେତେବେଳେ ସେ ବାଟରେ ଗଲୁ,
ଓ ତୁମ୍ଭକୁ ରକ୍ତରେ ଛଟପଟ ହେବାର ଦେଖିଲୁ।
ତୁମକୁ କଣ ହେବାର? ପାପରେ ଛଟପଟ ହେବାର ଦେଖିଲୁ। ଆଉ ତାପରେ?
ସେତେବେଳେ ଆମ୍ଭେ ତୁମ୍ଭକୁ କହିଲୁ,
ସେତେବେଳେ ଆମ୍ଭେ ତୁମ୍ଭକୁ କହିଲୁ,
ତୁମ୍ଭେ ନିଜ ରକ୍ତରେ ଲିପ୍ତ ଥିଲେ ହେଁ
ତୁମେ ନିଜ ପାପରେ ବୁଡ଼ିକି ଥିଲେ ହେଁ
ଜୀବିତା ହୁଅ।
ତମେ ବଞ୍ଚ।
ହଁ, ତୁମେ ନିଜ ରକ୍ତରେ ଲିପ୍ତ ଥିଲେ ହେଁ
ତୁମେ ପାପରେ ପଡ଼ିକି ଥିଲେ ହେଁ ଉଠ।
ଜୀବିତା ହୁଅ। ଏଇ କଥା ଆମ୍ଭେ ତୁମ୍ଭକୁ କହିଲୁ।
ସେ ଛୋଟିଆ ପିଲା ଜାଣିବ କେମିତି? ଏଇଟା ପୁରା ବୁଝଉଛି, ଗୋଟେ ପରିତ୍ରାଣ ପାଇନଥିବା ବ୍ୟକ୍ତିର ପରିଚୟ ଏଇଟା। ପ୍ରଭୁ ଯୀଶୁକୁ ନ ଜାଣିଥିବା ବ୍ୟକ୍ତିର ପରିଚୟ। ମୁଁ କହିଲି ପରା, ଏମିତି କଥା ଗୁଡାକ ପ୍ରଭୁ ଆମକୁ ଦେଇଛନ୍ତି। ସିୟନର ପାପି କେବେ ପଢିଥିଲ? ସେମିତି ଗୁପ୍ତ ବିଷୟ ଗୁଡାକ। ତାପରେ ହଁ।
ଆମ୍ଭେ କ୍ଷେତ୍ରରେ
ଆମ୍ଭେ କ୍ଷେତ୍ରରେ
ଉତ୍ଥିତ ପରି ତୁମ୍ଭକୁ ବହୁ ସଂଖ୍ୟକ କରାଇଲୁ।
ଆମର ମୋ ବାପାର ସାତଟା ପିଲା, ଆମ ପରିବାର ବଡ। କିଏ କରାଉଛନ୍ତି? ପରମେଶ୍ୱର କରାଉଛନ୍ତି। ମେଲା ପଡ଼ିଆରେ ପଡ଼ିଥିବା ପିଲାକୁ ଆଣି ବହୁ ସଂଖ୍ୟକ କରୁଛନ୍ତି। Praise the Lord.
Praise the Lord.
ସେ ନା ଜଣକୁ ଦୁଇ ଜଣ କରିବା ପରମେଶ୍ୱର, ସେ ସଙ୍ଗୀହୀନକୁ ସଙ୍ଗୀ ଯୋଗେଇବା ପରମେଶ୍ୱର ସେ। ତାପରେ ହଁ।
ତହିଁରେ ତୁମ୍ଭେ ବୃଦ୍ଧି ପାଇ
ଓ, ବୃଦ୍ଧି ପାଇ ମାନେ ଆମେ ଡାକିବାରୁ, ଅର୍ଥାତ୍ ଏଟା ଆମେ କେତେବେଳେ ବୃଦ୍ଧି ପାଉ ଜାଣୁଛୁ ନା?
ଅତି ବଡ
ଯେତେବେଳେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିଲେ ହିଁ ଆମେ ବୃଦ୍ଧି ପାଉ। ହଁ, ତାପରେ?
ତହିଁରେ ତୁମ୍ଭେ ବୃଦ୍ଧି ପାଇ ଅତି ବଡ ହୋଇ ଉଠିଲ।
ପାଇ ବାବା ବାବା, ଅତି ବଡ ହେଇ ଉଠିଲ, ହଁ।
ଉଠିଲ। ଓ ମହାଶୋଭାରୂପ ଅଳଙ୍କାର ସ୍ୱରୂପ ହେଲ।
ବାବା ବାବା, କଣ କେମିତି ହେଲା ଆମେ ଦେଖୁ? ପ୍ରଭୁ ଉଠେଇଲେ ବୋଲି ଆଜି ଆମେ ସୌନ୍ଦର୍ଯ୍ୟ, ଗହଣା, ଘର ଦ୍ୱାର, ଖାଇବା ପିଇବା, ସୁସ୍ଥ ସବଳତା। ମେଲା ପଡ଼ିଆରେ ପଡ଼ିଥିବା ବ୍ୟକ୍ତିକୁ ନିଜର ପୁଅକୁ ଦେଇକି ଅନ୍ୟକୁ ନିଜ ପୁଅ କରିବା ପରମେଶ୍ୱର। ମତେ ସବୁଠୁ ଏଇଟା ଗୋଟେ 8 ପଢିଲେ ଦିଦି।
ପୁଣି ଆମ୍ଭେ ଯେତେବେଳେ ତୁମ୍ଭର ନିକଟ ଦେଇ ଗମନ କଲୁ ଓ ତୁମ୍ଭ ପ୍ରତି ଅନାଇଲୁ, ସେତେବେଳେ ଦେଖ, ତୁମ୍ଭର ସେ ସମୟ
ଗମନ କଲୁ ବା ତୁମକୁ ଅନେଇଲୁ, ଦେଖ, ସେ ଯୋଉ ସମୟ ଯୋଉ ଥିଲା,
ତ ପ୍ରେମର ସମୟ।
ବାବା ବାବା, ପ୍ରଭୁକୁ କଣ ଆସେ ସେଟା କି ସମୟ? ଆମେ ହେଇଥିଲେ ଗୋଟେ କିଏ ଗୋଟେ ଆସେ ଏମିତି ମାଗିବାକୁ, ହେ ଚେକ୍ କରିଦଉ। କିନ୍ତୁ ସେଇ ସମୟଟା ପୁଣି ପ୍ରଭୁଙ୍କ ପାଇଁ ପ୍ରେମର ସମୟ। ପ୍ରଭୁ କହୁଛି ସେଇଟା ପ୍ରେମର ସମୟ ସେଇଟା।
ତୁମ୍ଭର ସେ ସମୟ ତ ପ୍ରେମର ସମୟ।
ସେଇ ସମୟ ତ ପ୍ରେମର ସମୟ।
ତହୁଁ ଆମ୍ଭେ ତୁମ୍ଭ ଉପରେ
ଆମ୍ଭେ ତୁମ୍ଭ ଉପରେ
ଆପଣା ବସ୍ତ୍ରାଞ୍ଚଳ ପ୍ରସାରିଲୁ।
ଆଉ ତୁ ଖାଲି ପେଟରେ ଉଲଙ୍ଗ ହେଇକି ରହି, ବସ୍ତ୍ରର ଅଭାବ ମୁଁ କରିବି ନାହିଁ। ହଁ, ତାପରେ?
ଓ ତୁମ୍ଭର ଉଲଙ୍ଗତା ଆଚ୍ଛାଦନ କଲୁ।
ଆଉ କେହି ତମକୁ ଆଙ୍ଗୁଠି ଦେଖେଇ ପାରିବ ନାହିଁ। Praise the Lord.
Praise the Lord.
Hallelujah. ନିଜ ପୁଅକୁ ଦେଇକି ଗୋଟେ ଲୋକ ଯଦି ପୁଅ କରିଛି ମାନେ ଭାବି ଦେଖ, କୋଉ ବାପାର ପ୍ରେମକୁ ଆଣିକି ତୁଳନା କରିବ ସେଠି। କୁହ, ଏବେ ପଳେଇବା ଆମେ ଏଫିସିକୁ ପଳେଇବା। ଏଇଟା କହିଲାକୁ ବହୁତ ସମୟ ହେଇଯିବ। ଏଫିସିକୁ ପଳେଇବା। ମୁଁ କହିଲି ଖ୍ରୀଷ୍ଟଙ୍କ ପ୍ରେମ ବିଷୟରେ ଖାଲି ମତେ ମୋ ମନ ଯେତେବେଳେ ମତେ କିଛି ବାକ୍ୟ ମିଳେ ନାହିଁ, ମୁଁ ସେତେବେଳେ ଯୀଶୁଙ୍କ ରକ୍ତ, ଯୀଶୁଙ୍କ ପ୍ରେମ ବିଷୟରେ କୁହେ।
4, 5 ପଢୁଥିଲେ ବୋଧେ?
1ର 6 ପଢ।
1 6 ପଢ।
ଏହା ତାଙ୍କ ଅନୁଗ୍ରହର
ଏହା ତାହାଙ୍କ ଅନୁଗ୍ରହ
ଗୌରବର ପ୍ରଶଂସା ନିମନ୍ତେ
ମାନେ ଏ ପଡିଥିବା ଲୋକଙ୍କୁ ଉଠେଇବାଟା ହଉଛି ପିତାଙ୍କର ଗୌରବ।
ଗୌରବ। ସେହି ଅନୁଗ୍ରହ
ତ ମନେ ରଖିଥାନ୍ତୁ, ପଡି ଯାଇଥିବା ବ୍ୟକ୍ତିଙ୍କର ପାଇଁ ପ୍ରଭୁଙ୍କର କଣ ଇଚ୍ଛା? ଏ ପଡିକି ରହୁ ବୋଲି, ଏ ସେମିତି ରହୁ ବୋଲି? ଯିଏ ଆତ୍ମିକ ଦାନକୁ ବ୍ୟବହାର କରିବ, ଏଇଟା ପ୍ରେମର ସମୟ। ସେଇଟା ପ୍ରଭୁଙ୍କର ପ୍ରେମ ପ୍ରକାଶିତ ହେବାର ସମୟ। ପ୍ରଭୁ ଆତ୍ମିକ ଦାନ ଦେଇଛନ୍ତି ଆମକୁ, ତାକୁ ବ୍ୟବହାର କରିବା ଦରକାର। ତାପରେ ହଁ।
ସେହି ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦାନ କରି ତାହାଙ୍କ ଅନୁଗ୍ରହ ରୂପ ନିଧି।
ସେଇ ଅନୁଗ୍ରହ ଦ୍ୱାରା ଦାନ କରିଅଛନ୍ତି। ତାହାଙ୍କର ଏଇଟା କି ନିଧି? ଏଇଟା ଏଇ ରୁଲ୍ସଟା ହଉଛି ତାଙ୍କର ଅନୁଗ୍ରହର ରୁଲ୍ସ ଏଇଟା, ହଁ।
ତାଙ୍କର ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ
ଅନୁସାରେ ସେଇ ପ୍ରିୟତମଙ୍କ ଠାରେ
ତାହାଙ୍କ ରକ୍ତ ଦ୍ୱାରା
ବାସ୍, ଆଜିର ମେସେଜ ଆରମ୍ଭ। ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ, ପାପର ବେତନ ମୃତ୍ୟୁରୁ କ୍ଷମା ପ୍ରାପ୍ତ ହେଇଅଛୁ।
ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ।
ହାଲେଲୁୟା, ହାଲେଲୁୟା। ଗୋଟେ କଥା ମନେ ରଖିଥାନ୍ତୁ, ଆପଣ ଯେତେ ଥର ଯୀଶୁଙ୍କ ରକ୍ତ କଥା ଆପଣ ମୁଖରେ କହିବେ, ଯୀଶୁ ଆପଣଙ୍କ କଥା ସେତେ ଥର ଆପଣଙ୍କର କଥା କହିବେ ସେ। ବୁଝିହେଲା? ଆମେ ଯେତେ ଥର ଯୀଶୁଙ୍କ ରକ୍ତ କଥା କହିବୁ, ପ୍ରଭୁ ଆମ ବିଷୟରେ ସେତେ କଥା କହିବେ। ଆମେ ଯୀଶୁଙ୍କ ରକ୍ତ ଯେତେବେଳେ ଉଚ୍ଚାରଣ କରୁ, ପରମେଶ୍ୱର ଆମ୍ଭ ନାମ ଉଚ୍ଚାରଣ କରନ୍ତି, ଆମ୍ଭର ପିଲା ବୋଲି, ଆମ୍ଭର ଲୋକ ବୋଲି। ଯୀଶୁଙ୍କ ରକ୍ତରେ ଥିବା ଶକ୍ତି ସେଇଟା। ଯୀଶୁଙ୍କ ରକ୍ତକୁ ଯେତେବେଳେ ଆମେ କହୁ, ପିତାଙ୍କର ପ୍ରେମକୁ ଆମେ ସ୍ମରଣରେ ଆଣୁ। ଯୀଶୁଙ୍କ ରକ୍ତ ଯେତେବେଳେ କହୁ, ଏଇଟା ପିତାଙ୍କର ପ୍ରେମର ସମୟ ସେଇଟା। ପିତାଙ୍କର ପ୍ରେମ ସେଠି ଅଧିଷ୍ଠାନ ହବ, ପିତାଙ୍କର ଅନୁଗ୍ରହ ସେଠି ଢଳାଯିବ, ପିତାଙ୍କର ଅନୁଗ୍ରହ ସେଠି ପୂର୍ଣ୍ଣତା ଭାବରେ ରହିବ। ତମେ ରୋଗରେ ପଡିଥାଅ ବା କୌଣସି ଶୈତାନର ଯେକୌଣସି ମାନେ ତାର ଫାନ୍ଦରେ ପଡିଥିବା ବ୍ୟକ୍ତି ବା ତା ପ୍ଲାନରେ ପଡିଯାଇଥିବା ବ୍ୟକ୍ତି ବା ତାଠୁ ମାଡ଼ ଖାଇଥିବା ବ୍ୟକ୍ତି ଯେତେବେଳେ ସେ ପ୍ରାର୍ଥନା କରିବା ଆରମ୍ଭ କରିବ, ଯୀଶୁଙ୍କ ରକ୍ତର ନାମ ନେବା ଆରମ୍ଭ କରିବ, ସେଠି ଅନୁଗ୍ରହ ଆସିବ, ଅନୁଗ୍ରହ ଆସିବ, ଅନୁଗ୍ରହ ଆସିବ। ଯୀଶୁଙ୍କ ରକ୍ତରେ ଯେତେବେଳେ ଆମେ ଯୀଶୁଙ୍କ ରକ୍ତର କଥାକୁ, ଅନୁଗ୍ରହ ସେଠି ବାସ କରେ। Praise the Lord. ଅନୁଗ୍ରହ ସେଠି କଣ ହବ?
ବାସ କରେ।
ବାସ କରିବ। ଏବ୍ରୀ ପୁସ୍ତକ 10ର 14 ଦେଖିଲେ ଗୋଟେ ଥର। 10ର 14।
କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା
କାରଣ ଏକ ବଳିର ଉତ୍ସର୍ଗ ଦ୍ୱାରା
ସେ ପବିତ୍ରୀକୃତ ହେଉଥିବା
ସେ ପବିତ୍ରକୃତ ହଉଥିବା ଯଦି ହଉଥିବା ମାନେ ତମକୁ ଏବେ କୁହାଯିବ, ଚାକିରି କରୁଥିବା ଲିଲି ରିଟାୟାରମେଣ୍ଟ ହେଇଯିବା ଲିଲି, ଚାକିରି କରୁଥିବା ମାନେ କଣ୍ଟିନ୍ୟୁସ୍।
ଲୋକମାନଙ୍କୁ
ଯୋଉମାନେ ପ୍ରଭୁରେ ଚାଲୁଥିବା ବ୍ୟକ୍ତି, ଯୋଉମାନେ ପ୍ରଭୁଙ୍କ ପାଇଁ ବଞ୍ଚୁଥିବା ବ୍ୟକ୍ତି, ଯୋଉମାନେ ପ୍ରଭୁଙ୍କ ପାଇଁ କିଛି କରିବି ବୋଲି ଭାବିବା ବ୍ୟକ୍ତିଙ୍କ ପାଇଁ ଏଇଟା କୁହାଯାଉଛି। ସମସ୍ତଙ୍କୁ କୁହାଯାଉଛି, କିନ୍ତୁ ତା ଭିତରେ ଯୋଉମାନେ ପ୍ରଭୁଙ୍କ ପାଇଁ ବଞ୍ଚିଥିବା ଲୋକମାନଙ୍କ ପାଇଁ କୁହାଯାଉଛି। ଧ୍ୟାନରେ ଶୁଣିବା।
କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା
ଏକ ବଳିର ଉତ୍ସର୍ଗ ଦ୍ୱାରା
ସେ ପବିତ୍ରକୃତ ହେଉଥିବା
ପବିତ୍ରକୃତ ହଉଥିବା, ଧ୍ୟାନ ବାକ୍ୟ, ଲୋକମାନଙ୍କୁ
ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି।
ଚିରକାଳ ପାଇଁ ସିଦ୍ଧ। 10ର 14 ନା? ହଁ, ତାପରେ?
ଆଉ ପବିତ୍ର ଆତ୍ମା ମଧ୍ୟ ଆମ୍ଭମାନଙ୍କୁ ସାକ୍ଷ୍ୟ ଦିଅନ୍ତି।
ପବିତ୍ର ଆତ୍ମା ମଧ୍ୟ ଆମ୍ଭମାନଙ୍କୁ କଣ ଦିଅନ୍ତି? ହଁ, ମାନେ ଯୋଉମାନେ ପ୍ରଭୁରେ ଚାଲିବେ, ପବିତ୍ର ଆତ୍ମା ନିଜେ ସ୍ୱୟଂ ସାକ୍ଷୀ ରହିବେ, ସେଠି ସାକ୍ଷୀ ରହିବେ। ଏବେ ପଢ, 10ର 14 ତ, 14ଟା ପଢ ଆଉଥରେ।
କାରଣ କେବଳ ଏକ ବଳିର ଉତ୍ସର୍ଗ
କାରଣ ଏକ ବଳିର, ଏକ ବଳି, ଗୋଟିଏ ମାଡ଼େ ଯୋଉ ରକ୍ତ ଢଳା ଯାଇଛି, ପବିତ୍ରକୃତ ହେବାକୁ ଯାଉଥିବା, ପ୍ରଭୁଙ୍କର କାର୍ଯ୍ୟ କରୁଥିବା, ପ୍ରାର୍ଥନା କରିବାକୁ ଯାଉଥିବା, ଦାନ ଦେବାକୁ ଯାଉଥିବା, ପ୍ରଭୁଙ୍କର ବିଷୟରେ ବୃଦ୍ଧିପ୍ରାପ୍ତ ହଉଥିବା ଲୋକମାନଙ୍କ ପାଇଁ ବ୍ଲଡ ସପ୍ଲାଇ ହବ। ଯେମିତି ପାଣି ସପ୍ଲାଇ ହୁଏ, ତାଙ୍କ ପାଇଁ ଗୋଟିଏ ବଳି, 2000 ବର୍ଷ ତଳର ବଳି, ସେ ରକ୍ତ ଆଜି ବି ସପ୍ଲାଇ ହଉଛି ସମସ୍ତଙ୍କୁ। କଥା ବୁଝି ହଉଛି ତ? ରକ୍ତ ସପ୍ଲାଇ ହଉଛି ଆଉ ପବିତ୍ର ଆତ୍ମା ସାକ୍ଷୀ। ଯେତେବେଳେ ଆମେ ଯୀଶୁଙ୍କର କଥା କହୁଛୁ, ରକ୍ତର ଥିବା ଶକ୍ତି ସପ୍ଲାଇ ହବ। କାହିଁକିନା ଆଶୀର୍ବାଦ କୋଉଠୁ ହେଇଛି? ସ୍ୱର୍ଗରେ। କାହା ସେଟା ଅଲରେଡି ସେଟା କଣ ହେଇଯାଇଛି ଆମ ପାଇଁ? ଷ୍ଟାମ୍ପ ମରା ହେଇଯାଇଛି। ତେଣୁ ଯେତେବେଳେ ଆମେ ଯୀଶୁଙ୍କ ରକ୍ତ କହୁ, ସ୍ୱର୍ଗରୁ ସପ୍ଲାଇ ହବ ଅନୁଗ୍ରହ। ସ୍ୱର୍ଗରୁ ସେଇ ଆବଶ୍ୟକ ବିଷୟ ଗୁଡାକ ତମକୁ ମିଳିବ। ସେଥିପାଇଁ କେତେ ବଡ ପରିସ୍ଥିତି ହେଲେ ବି ପ୍ରାର୍ଥନା କଲେ ହବ ବୋଲି ବିଶ୍ୱାସ ହେଲେ ସେମାନେ ସେଥିରୁ ବଞ୍ଚିତ ହେବେ ନାହିଁ, ସେମାନେ ସେଥିରୁ ରହିବେ। Praise the Lord. Hallelujah. ଗୋଟିଏ ଥର, ଗୋଟିଏ ଥର ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସପ୍ଲାଇ ହଉଛି ଯୀଶୁଙ୍କ ରକ୍ତରେ ଥିବା ଶକ୍ତି। ଯେତେବେଳେ ଆମେ ନେଉଛୁ, ଟ୍ୟାପ ବନ୍ଦ ହବ, ଟ୍ୟାପ ଅନ୍ ହେଇକି ଆସିବ। ପ୍ରଭୁ ଖୋଲିଦେବେ, ଖୋଲିଦେବେ। ପଢ଼ିଲେ ଗୋଟେ ଥର ପଢିବା ଆମେ ଏ ଯାତ୍ରା ପୁସ୍ତକ 11:1। ଏଇଠି ଆପଣମାନେ ଶୁଣିବେ।
ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଫାରୋ ଓ ମିଶର ଉପରେ ଆଉ ଏକ ଉତ୍ପାତ ଆଣିବା। ତହିଁଉତ୍ତାରୁ ସେ ତୁମ୍ଭମାନଙ୍କୁ ଏହି ସ୍ଥାନରୁ ଛାଡ଼ିଦେବ।
ତୁମମାନଙ୍କୁ ଏଇ ସ୍ଥାନରୁ ତୁମମାନଙ୍କୁ ଏଇ ସ୍ଥାନରୁ ଛାଡ଼ିଦବ।
ଛାଡ଼ିଦେବ।
ଯେକୌଣସି ବନ୍ଧନରେ ଆମେ ଥିଲେ ମଧ୍ୟ, ଏଇଟା ନିସ୍ତାର ପର୍ବ ପୂର୍ବ କଥା ମୁଁ କହୁଛି। ମାନେ ଯେତେବେଳେ ଯୀଶୁ ଅଲରେଡି ଡିଜାଇନ କରିଦେଇଛନ୍ତି, ଗୋଟେ ବଳି ହବ, ଗୋଟେ ରକ୍ତ ଢଳାଯିବ। ରକ୍ତ ଢଳାଗଲା ପରେ ଗୋଟିଏ ମାଡେକରେ ଫାରୋ ତମକୁ ଛାଡ଼ିଦବ, ପରିସ୍ଥିତି ତମକୁ ସେ ଛାଡ଼ିଦବ, ତମର ସବୁ ପ୍ରକାର ବନ୍ଧନ ଗୁଡାକ ଭାଙ୍ଗିଯିବ। ତୁମେ ଅଲରେଡି ଆତ୍ମିକ ସନ୍ତାନ ପରା, ଆତ୍ମିକ ଦାନ ପାଇବା ପାଇଁ ଆଶୀର୍ବାଦର ସନ୍ତାନ ପରା। ଆଉ ତାପରେ
ପୁଣି ଛାଡ଼ିଦେବା ସମୟରେ ସେ ତୁମ୍ଭମାନଙ୍କୁ ନିତାନ୍ତ ତଡ଼ି
ପୁଣି ଛାଡ଼ିଦେବା ସମୟରେ ମାନେ ଛାଡ଼ିବ ତ ଛାଡ଼ିବ, ଲାଷ୍ଟକୁ ତଡ଼ି ବି ଦବ ପୁଣି ଫାରୋ। ମାନେ ବ୍ଲଡରେ କେତେ ଶକ୍ତି ଅଛି ଦେଖ। ସେ ତମକୁ ଛାଡ଼ିବ ଛାଡ଼ିବ କାଲି ନାହିଁ, ଲାଷ୍ଟକୁ ତୁ ପଳା, ତୁ ପଳା କହିଲେ କଣ ଆମେ ପଳେଇବୁ କି? ଶୈତାନ ଆମକୁ ଧରିଛି। ଶୈତାନ ତୁ ଚାଲିଯା କହିଲେ, ନାଇଁ ନାଇଁ ର, ମୋର ଆଶୀର୍ବାଦ ଗୁଡାକ ଯୋଉଟା ଚୋରେଇଛୁ, ମୁଁ ପ୍ରାର୍ଥନା ଜାଣିନଥିଲି ବୋଲି ମତେ ଧରିଥିଲୁ, ମୁଁ ଯୀଶୁଙ୍କ ରକ୍ତର ଶକ୍ତି ଜାଣିନଥିଲି ବୋଲି ମତେ କବ୍ଜାରେ ରଖିଥିଲୁ, ମୁଁ ଯୀଶୁଙ୍କ ରକ୍ତର ବିଷୟ କହିବା ଜାଣିନଥିଲି ବୋଲି ମତେ ବନ୍ଧନରେ ରଖିଥିଲୁ। ଏବେ କହିବା ପୂର୍ବରୁ ପ୍ଲାନ୍ କଲି, ମୁଁ କହିବି ବୋଲି ମତେ ପଳା ତଡ଼ିଏ ଦଉଛୁ। ମୋର ଯୋଉ ସୁନା ରୂପା ଧନ ସୁନା ଟଙ୍କା ପଢ ପଢ।
ଏହେତୁ ଏବେ ଲୋକମାନଙ୍କ କର୍ଣ୍ଣଗୋଚରରେ କୁହ, ପ୍ରତ୍ୟେକ ପୁରୁଷ ଆପଣା ଆପଣା ପ୍ରତିବାସୀ ଠାରୁ ଓ ପ୍ରତ୍ୟେକ ସ୍ତ୍ରୀ ଆପଣା ଆପଣା ପ୍ରତିବାସୀ ଠାରୁ ରୌପ୍ୟ ଅଳଙ୍କାର ଓ ସ୍ୱର୍ଣ୍ଣ ଅଳଙ୍କାର ମାଗି ଘେନନ୍ତୁ।
ଏହେତୁ ପ୍ରତ୍ୟେକ ସ୍ତ୍ରୀ ଦେଖ, ଏମାନେ 4.5 ବର୍ଷ, 4400 କେତେ ସେଟା 30 ବର୍ଷ ବନ୍ଧନରେ ଥିଲେ। ଏମାନେ କଣ ପ୍ରାର୍ଥନା କରୁଥିଲେ? ପ୍ରଭୁ ଆମକୁ ରକ୍ଷା କର। ଏବେ ରକ୍ଷା କରୁ କରୁ ଡେଇଁକି ପଳେଇବା କଥା ନା ନାଇଁ? ଚାନ୍ସ ମିଳିଗଲା, ଦୌଡ଼ିକି ପଳେଇବା। ସେତିକିରେ ହେଇଗଲା କଣ? ତମର ଯାହା ଚୋରି କରିଛି, ଏ ରକ୍ତରେ ଏତେ ଶକ୍ତି ଅଛି, ନେଇକି ଆସ। ତମେ ତାକୁ ଡରେଇବା ଦରକାର ନାହିଁ, ବାଡେଇବା ଦରକାର ନାହିଁ। ରକ୍ତର ଶକ୍ତି ଅଛି, ମୁଁ ଛିଡାଇ କାମ କରିବି ସେଠି, ମୁଁ ଛିଡାଇ କାମ କରିବି। ଯୋଉ ଆରୋଗ୍ୟତା ଶୈତାନ ଚୋରାଏ, ଯୋଉ ଆନନ୍ଦ ଶୈତାନ ଚୋରାଏ, ଯୋଉ ଯୋଉ ବିଷୟ ଗୁଡାକ ଗୁପ୍ତରେ ରଖେ, ସବୁ ଫେରେଇବାର ଅଛି, ସବୁ ଫେରେଇବା। ଖୋଲେ ଆମ ତାକୁ ଉଲ୍ଲଙ୍ଗ କରାଗଲା ବୋଲି ଲେଖା ହେଇଛି, ମନେ ଅଛି ତ? ତାର ଅସ୍ତ୍ର ଶସ୍ତ୍ର ସବୁ ଛଡାଗଲା। ତୋର ସବୁ ଅସ୍ତ୍ର ସବୁ ଆମର ଅସ୍ତ୍ର ଗୁଡା ନେଇକି ଆମର ବିଲ୍ଲି हमको ମିଆଁ। ହଁ, ତାପରେ ହଁ।
ଆଉ ସଦାପ୍ରଭୁ ମିସ୍ରୀୟମାନଙ୍କ ଦୃଷ୍ଟିରେ ଲୋକମାନଙ୍କୁ ଅନୁଗ୍ରହ ପ୍ରାପ୍ତ କଲେ।
ଆଉ ଦୃଷ୍ଟିରେ କାହା ଦୃଷ୍ଟିରେ? ମିଶର ଲୋକମାନଙ୍କ ଦୃଷ୍ଟିରେ ସଦାପ୍ରଭୁଙ୍କ ଲୋକମାନେ କଣ ହେଲେ? ଅନୁଗ୍ରହ ପ୍ରାପ୍ତ ହେଲେ। ତାପରେ?
ପୁଣି ମିଶର ଦେଶରେ ଫାରୋଙ୍କର ଦାସମାନଙ୍କ ଓ ଲୋକମାନଙ୍କ ଦୃଷ୍ଟିରେ ମୋଶା ଅତି ସମ୍ଭ୍ରାନ୍ତ ପୁରୁଷ।
ପୁଣି ବିଶ୍ୱାସୀ ମାନେ କଣ ହେଲେ? ନାଇଁ, ବିଶ୍ୱାସୀ ମାନେ କଣ ହେଲେ? ଅନୁଗ୍ରହ ପାଇଲେ। ପାଳକ କଣ ହେଲା? ସମ୍ଭ୍ରମ ପାଇଲା। ଧ୍ୟାନରେ ଶୁଣାଇ, ଯେତେବେଳେ ଆପଣ ଯୀଶୁଙ୍କ ରକ୍ତ ବିଷୟ ଉଚ୍ଚାରଣ କରିବେ ନା, ଆପଣଙ୍କୁ ଯିଏ ଭଲ ପାଉନି, ତଥାପି ଆପଣ ସେ କଥା ହବ ସେ। ଆପଣଙ୍କୁ ଯିଏ ଦେବା ପାଇଁ ଇଚ୍ଛା କରୁନି, ତଥାପି ସେ ଦବ ତମକୁ। ଆପଣଙ୍କର ଜାଗା ଯିଏ ଲୁଟମାଲ କରୁଛି, ତାକୁ ଦେବା ପାଇଁ ଇଚ୍ଛା ନାହିଁ, ତଥାପି ଦେଇଦବ ସେ। ଫାରୋକୁ ଛାଡ଼ିବାର ଇଚ୍ଛା ନାହିଁ, ତଥାପି ଫାରୋ ଛାଡ଼ି ଦଉଛି। ମିଶର ଲୋକଙ୍କୁ ସୁନା ରୂପ ଦେବାର ଇଚ୍ଛା ନାହିଁ, ତଥାପି ଏମାନେ ଡରେଇଲେ କି, ବାଡ଼େଇଲେ କି, ଚିଲେଇଲେ କି? ନାଇଁ, କିଛି ନାହିଁ। କିନ୍ତୁ ଯୀଶୁଙ୍କ ରକ୍ତ ସାମ୍ନା କରିବାକୁ ପଡିବ। ଯୀଶୁଙ୍କ ରକ୍ତରେ ଥିବା ଶକ୍ତିକୁ ସାମ୍ନା କରିବାକୁ ପଡିବ। ତାର ଇଚ୍ଛା ନଥିଲେ ବି ତା ଭିତରେ ପ୍ରଭୁ ଇଚ୍ଛା ଉତ୍ପନ୍ନ କରୁଛନ୍ତି, ଦେଇଦେ ତାକୁ, ନହେଲେ ମରିଯିବ। ସେଇଥିପାଇଁ ନା ପ୍ରେୟାର କେତେ ଇମ୍ପୋର୍ଟାଣ୍ଟ, ଯୀଶୁଙ୍କ ରକ୍ତକୁ ନେଇକି ପ୍ରାର୍ଥନା କରିବା କେତେ ଇମ୍ପୋର୍ଟାଣ୍ଟ ଚିନ୍ତା କର। ଆମକୁ ଗୋଟେ ଲୋକ ନ ଭଲ ପାଇଲେ ବି ଆମେ ତ ଭଲରେ କଥା ହଉଥିବ ସେ। କାହିଁକି କହିଲ? ତାର ଇଚ୍ଛା ନାହିଁ ଭଲରେ କଥା ହବାକୁ, କିନ୍ତୁ ବାଧ୍ୟ କଥା ହବ ସେ। ତାର ଇଚ୍ଛା ନାହିଁ ଆମକୁ ଚା ଦେବା ପାଇଁ, ବାଧ୍ୟ ଦେବ ସେ। ଅଟୋମେଟିକ ତା ହାତ ଫାତ ଯାଇକି ଚା ଫା ଆଣିକି ଦାନ ପାନ ଦେଇକି, ଇଚ୍ଛା ନଥିଲେ ବି ଆମର ସେବା କରିବ ସେ। ଯୀଶୁଙ୍କ ରକ୍ତରେ ଥିବା ଶକ୍ତି ସେଇଟା। ଆମ ଉପରେ ଯିଏ ଏଗନେଷ୍ଟ ଅଛନ୍ତି, ସେ ବି ଆମକୁ ଦେଖିଲେ ଭଲ ଅଛନ୍ତି ତ? ଏଗନେଷ୍ଟ ଥିବା ଲୋକ ବି ପ୍ରାର୍ଥନା କରିବା ଆରମ୍ଭ କରିବେ। ଏତେ ଶକ୍ତି ଯୀଶୁଙ୍କ ରକ୍ତରେ। ଇଚ୍ଛା ନଥିଲେ ବି ପ୍ରାର୍ଥନା କରିବ ସେ। ଇଚ୍ଛା ନଥିଲେ ବି ଆମକୁ ମୁଣ୍ଡିଆ ମାରିବ ସେ। ଇଚ୍ଛା ନଥିଲେ ବି ଆମ କଥା ଶୁଣିବ ସେ। ଇଚ୍ଛା ନଥିଲେ ବି ଆମ ଦରମା ଦବ ସେ। ଇଚ୍ଛା ନଥିଲେ ବି କରିବେ ପରମେଶ୍ୱର। ରାଜାମାନଙ୍କ ଅନ୍ତଃକରଣ ତାଙ୍କ ହସ୍ତରେ ଅଛି ବୋଲି ଲେଖାହେଇଛି। ହସ୍ତ ମୁଠାରେ ରାଜାମାନଙ୍କ ଅନ୍ତଃକରଣ। କି ମୋଡ଼ି ଦେବି ଦଉଥିବୁ ପଇସା। ଓ ମୋର ଇଚ୍ଛା ନାହିଁ, ଏମିତି ମୋଡ଼ି ଦଉଥିବି ଦଉଥିବୁ। ଇଚ୍ଛା ନାହିଁ ଦଉଲୁ କେମିତି? ମୁଁ ଜାଣି ଦେଇ ଦଉଥିଲି ତାକୁ, ମୁଁ ଜାଣି ଦେଇ ଦଉଥିଲି ତାକୁ। ଯୀଶୁଙ୍କ ରକ୍ତର ଶକ୍ତି। ଆମେ କେତେ କଣ କାହା ସହିତ ଆମେ ଅଶାନ୍ତି ହେଇଯାଉ, କାହା ସହିତ ଝଗଡ଼ା କରିଦଉ, ନାଇଁ ଏମିତି ନ କଲେ ହବନି, ସେମିତି ନ କଲେ ହବନି। ନାଇଁ, ଆଉ ଯୀଶୁଙ୍କ ରକ୍ତକୁ ଜାଣିବା, ଯୀଶୁଙ୍କ ରକ୍ତକୁ ବ୍ୟବହାର କରିବା। ଯେମିତି ଲିପଷ୍ଟିକ ଲଗାନ୍ତି ସ୍ତ୍ରୀମାନେ, ସେମିତି ଯୀଶୁଙ୍କ ରକ୍ତକୁ ଆମ ମୁଖରେ ଲଗେଇବା ଅଭ୍ୟାସ ରଖିବା ଦରକାର। ଆଉ ତାପରେ ହଁ।
ଅନନ୍ତର ମୋଶା କହିଲେ,
ହଁ, ମାନେ ଯୀଶୁଙ୍କ ସହିତ ରଖିଲେ, ମାନେ ଯେତେବେଳେ ଆମେ ଯୀଶୁଙ୍କର କଥା କହୁଛୁ ନା, ଆମେ ଯୀଶୁଙ୍କ ରକ୍ତକୁ ଆକ୍ଟିଭ କରୁଛୁ। ଆମେ ଏଇଟା ଆଉ ଥରେ ଆମେ କଣ କରୁଛୁ? ସେଥିରେ ଆଉ ଥରେ ପାୱାର, ଆଉ ଥରେ ଜୋଶ, ସେ ଆଉ ଥରେ ପାୱାର ମ୍ୟାନିଫେଷ୍ଟେସନ। ଯୋଉ ପାୱାର ଗୁଡାକ ରହିଯାଏ, ଯୋଉ ପ୍ରାର୍ଥନା ଗୁଡା କାମ ହୁଏନି, ଯେତେବେଳେ ଯୀଶୁଙ୍କ ରକ୍ତକୁ ସେ ପ୍ରାର୍ଥନା ଯେତେବେଳେ ଯୋଡ଼ିଥାଉ, ସେ ରକ୍ତ ଆଉ ଥରେ ଶକ୍ତିଯୁକ୍ତ ଏକା ମାଡ଼କରେ ପରା। ଏଇଟା ପ୍ରଭୁ ଯୀଶୁଙ୍କର ମଣିଷରେ ଥିବା ସମାଧାନ। ଯୀଶୁଙ୍କ ପାଖକୁ ଆସିଲେ, ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ, ଯୀଶୁଙ୍କ ରକ୍ତକୁ ବିଶ୍ୱାସ କଲେ, ତମେ କୌଣସି ଆତ୍ମିକ ଆଶୀର୍ବାଦରୁ ଅଂଶ ମାନେ ବଞ୍ଚିତ ରହିବ ନାହିଁ। ଓଡ଼ିଆ ଶବ୍ଦ ବଞ୍ଚିତ ରହିବ ନାହିଁ। ରକ୍ତକୁ ଯେତେବେଳେ ବ୍ଲଡକୁ ବ୍ୟବହାର କରୁଥିବ, ସେଇ ଆତ୍ମିକ ଆଶୀର୍ବାଦ, ଜଗତିକ ଆଶୀର୍ବାଦରୁ ଆତ୍ମିକ ଆଶୀର୍ବାଦ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ଜଗତର ଆଶୀର୍ବାଦ ଯୋଉଟା କରିପାରିବେ, ଆତ୍ମିକ ଆଶୀର୍ବାଦ ସେଇଟା କରିବ। ପ୍ରେୟାର ଦ୍ୱାରା ପ୍ରଭୁ କଣ ନ କରିବେ, ଆଉ ଯୀଶୁଙ୍କ ରକ୍ତ ଦ୍ୱାରା ପ୍ରଭୁ କଣ ନ କରିବେ। ଆଉ ତାପରେ ଦିଦି।
ଅନନ୍ତର ମୋଶା କହିଲେ, ସଦାପ୍ରଭୁ ଏଇ କଥା କହନ୍ତି।
କହିଲେ, ଦିଦି, 7 8 6 ପଢିଦିଅ।
6। ଏଣୁ ସମୁଦାୟ ମିଶର ଦେଶରେ ଯେପରି କେବେ ହୋଇନାହିଁ ଓ ହେବ ନାହିଁ, ଏପରି ମହାରୋଦନ ହେବ।
ହୋଇନାହିଁ, ହଁ। ହେବ ନାହିଁ, କୋଉଠି ହବ? ଯୋଉ ମନେ ରଖିଥାଅ, ଯଦି ଯୀଶୁଙ୍କ ରକ୍ତରେ ଆମେ ଯେତେବେଳେ ଉଚ୍ଚାରଣ କରୁ, ସେଇ ରକ୍ତ ଦ୍ୱାରା ଯଦି ଆମେ ଏତେ ଶକ୍ତିଯୁକ୍ତ ହେଇଯାଉଛୁ, ତାହେଲେ ଏଇ ରକ୍ତରେ ଯୋଉ ପ୍ରାର୍ଥନା କରୁଥିବା, ପ୍ରତ୍ୟେକ ପ୍ରାର୍ଥନା କରୁଥିବା ବ୍ୟକ୍ତି, ତା ଉପରେ ଆସିଥିବା ପ୍ରତ୍ୟେକ ଅନ୍ଧକାର ଶକ୍ତିକୁ ଏ ରକ୍ତ କି ପ୍ରକାର ଦଣ୍ଡ ନ ଦବ, ବୁଝି ହଉଛି ନା? ମାନେ ତାକୁ କି ପ୍ରକାର ବାଣ ହଉନଥିବ, ତାକୁ କି ପ୍ରକାର ଦଣ୍ଡ ହଉନଥିବ ତାକୁ। ଗୋଟେ ପ୍ଲସ୍ ଅଛି ମାନେ ଆଉ ଗୋଟେ ମାଇନସ୍ ମଧ୍ୟ ଅଛି ନା। ଗୋଟେ ଲୋକ ଯୀଶୁଙ୍କ ରକ୍ତରେ ଥିବା ଶକ୍ତି ଗୁଡାକ ପାଇଲା ମାନେ ତାଙ୍କ ଲୋକମାନଙ୍କୁ ଏତେ ଶକ୍ତି ଯଦି ମିଳୁଛି, ଏବେ ଶୈତାନକୁ ଏ ରକ୍ତ କଣ କରିବ କହିଲ? ପୁରା ଦଦରା, ଆଉ କିଛି ରହିବନି ତାର। ସେଥିପାଇଁ ଯାହା ଅଛି ତାହା ଦେଇ ଦେଇକି ସେ ହାତ ଯୋଡ଼ିବା ପାଇଁ ଚାହେଁ, ହାତ ଯୋଡ଼ିବା ପାଇଁ ଚାହେଁ। କାହିଁକି ଯୀଶୁ କହିଲା, କାହିଁକି ଏ ଦାଉଦ ସନ୍ତାନ ଏଠିକି ଆସୁଛ? କହିଲାନି, ମୁଁ କାହିଁକି ଆସୁଛ, ମତେ ଛାଡି ଦିଅ, ମୁଁ ପ୍ରଣାମ କରୁଛି। ରକ୍ତରେ ଥିବା ଶକ୍ତି ସେଇଟା। ଆମେ କଣ ଧରିବୁ ତାକୁ?
ସେ ଆମକୁ ମୁଣ୍ଡିଆ ମାରିବା କଥା, ଆମ ଆଶୀର୍ବାଦ ନେଇଯା, ନେଇଯାଇଥିଲି କହିକି। ତେଣୁ ଗୋଟେ ଖ୍ରୀଷ୍ଟିଆନ ଯୀଶୁଙ୍କ ରକ୍ତକୁ ବୁଝିବା ଦରକାର, ଜାଣିବା ଦରକାର। ତାପରେ
ମାତ୍ର ସଦାପ୍ରଭୁ ମିସ୍ରୀୟ ଲୋକଙ୍କ ଠାରୁ ଇସ୍ରାଏଲୀୟ ଲୋକଙ୍କ ବିଶେଷ କରନ୍ତି।
ମାତ୍ର କଣ କରନ୍ତି? ବିଶେଷର ଅର୍ଥ ହଉଛି, ଏଇ ଶୁଣ, ଏଇ ବାଇବେଲ ବିଶେଷ ପୃଥକ କରନ୍ତି, ଡିଫରେଣ୍ଟ। ମୋ କଥା ଇଆଡ଼େ ଶୁଣ, ମିଶରରୁ ଇସ୍ରାଏଲର ରାସ୍ତା କଣ କରନ୍ତି? ଲାଇନ ଅଲଗା ଲାଇନ କାଟି ଦିଅନ୍ତି, ଟ୍ରାକ୍ ଚେଞ୍ଜ କରିଦିଅନ୍ତି। ଯୀଶୁଙ୍କ ରକ୍ତ ଆମକୁ ଜଗତରୁ ଆମକୁ ଟ୍ରାକ୍ ଚେଞ୍ଜ କରିଦିଏ। ଜଗତର ସବୁ ପ୍ରକାରର ବାଧା, କଷ୍ଟ, ଦୁଃଖ ପରିସ୍ଥିତିରୁ ଯୀଶୁଙ୍କର ରକ୍ତ ଯେତେବେଳେ ଆମେ ନେଉ, ଆମର ପ୍ରଭୁ ଆମ ସେ ରକ୍ତର ଗୋଟେ ଲାଇନ କାଟି ଦିଅନ୍ତି, ଏଇପଟୁ ପଳେଇଆ। ଗୋଟେ ରାସ୍ତା କାଟି ଦିଅନ୍ତି, ଗୋଟେ ଚିତା କାଟି ଦିଅନ୍ତି ଏଇପଟକୁ। ଆମକୁ ଜଗତରୁ ଆମକୁ ପୃଥକ କରିଦିଏ ଯୀଶୁଙ୍କ ରକ୍ତ। ଆମକୁ ପ୍ରତ୍ୟେକ ପରିସ୍ଥିତିରୁ ପୃଥକ କରିଦିଏ ଯୀଶୁଙ୍କ ରକ୍ତ। ଆମକୁ ଦେଖିଲେ ଲୋକଙ୍କ ଭିତରେ ଗୋଟେ ଦୟା ଆସିଯାଏ। ଆମକୁ ଦେଖିଲେ ଲୋକଙ୍କ ଭିତରେ ଗୋଟେ ପ୍ରେମ ଆସିଯାଏ। ଆମକୁ ଦେଖିଲେ ଶତ୍ରୁମାନେ ଆମକୁ ପ୍ରେମ କରିବା ଆରମ୍ଭ କରିବେ। ଆମକୁ ଦେଖିଲେ ଶତ୍ରୁମାନେ ଆମକୁ ଦାନ ଦେବା ଆରମ୍ଭ କରିବେ। ଆମକୁ ଦେଖିଲେ ଶତ୍ରୁମାନେ ଆମକୁ ସାଲ୍ୟୁଟ କରିବା ଆରମ୍ଭ କରିବେ। କଲେ ନା ନାଇଁ? ବ୍ଲଡରେ ଥିବା ଶକ୍ତି। ଆଉ ତାପରେ ହଁ।
ଯେପରି ତୁମ୍ଭେମାନେ ଜ୍ଞାତ ହେବ।
ତୁମେ ଜାଣିବ। ହଁ।
ଏଥିପାଇଁ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରେ ମନୁଷ୍ୟ କି ପଶୁ
ମଧ୍ୟରୁ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରେ ମନୁଷ୍ୟ କି ପଶୁ, ହଁ, ଆଉ ପ୍ରତି
ପ୍ରତି ଗୋଟିଏ କୁକୁର ସୁଦ୍ଧା ଚିହ୍ନା ପକାଇବ ନାହିଁ।
କଣଟା? ମାନେ ବ୍ଲଡରେ ଥିବା ଶକ୍ତି ଏତେ। ଆଉ ଥରେ ପଢ ସେଟା ସମସ୍ତ 7ଟା।
ମାତ୍ର ସଦାପ୍ରଭୁ ମିସ୍ରୀୟ ଲୋକଙ୍କ ଠାରୁ ଇସ୍ରାଏଲୀୟ ଲୋକଙ୍କୁ ବିଶେଷ କରନ୍ତି।
ଇସ୍ରାଏଲ ଲୋକମାନେ କଣ କରନ୍ତି? ପୃଥକ କରିଦିଅନ୍ତି। ହଁ।
ଏହା ଯେପରି ତୁମ୍ଭେମାନେ ଜ୍ଞାତ ହେବ।
ଏହା ଯେପରି ଏହା ଜାଣିବ।
ଏଥିପାଇଁ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରେ
ଏଥିପାଇଁ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରେ ମନୁଷ୍ୟ କି ପଶୁ ପ୍ରତି
ମନୁଷ୍ୟ କି ପଶୁ ପ୍ରତି ଗୋଟିଏ କୁକୁର ସୁଦ୍ଧା
ଗୋଟିଏ କୁକୁର ସୁଦ୍ଧା
ଜିହ୍ୱା ପକାଇବ ନାହିଁ।
ଜିହ୍ୱା କଣ କରିବ ନାହିଁ? ପକାଇବ ନାହିଁ। କୋଉ ପଶୁ, କୋଉ ମଣିଷ, କୋଉ ମାଙ୍କଡ, କୋଉ ଓକିଲ, କୋଉ କେଡ଼େ ବଡ ଲୋକ ହେଲେ ମଧ୍ୟ ସେ ତମକୁ ତମ ଉପରକୁ ମାନେ ଆକ୍ରାନ୍ତ ଆଘାତ କରିବ ନାହିଁ। ପଶୁର ପାଟି ବନ୍ଦ, ମଣିଷର ପାଟି ବନ୍ଦ, ଓକିଲର ପାଟି ବନ୍ଦ, ପୋଲିସର ପାଟି ବନ୍ଦ, ରାଜାର ପାଟି ବନ୍ଦ। ସମସ୍ତଙ୍କୁ ପରମେଶ୍ୱର ଲକ୍ ପକାନ୍ତି ତାଙ୍କ ରକ୍ତ ଦ୍ୱାରା। ଯୀଶୁଙ୍କ ରକ୍ତରେ ଥିବା ଶକ୍ତି ସେଇଟା। ସେଥିପାଇଁ ଯେତେବେଳେ ଆମେ, ସେଥିପାଇଁ ସେମାନେ କଣ ଚିଲଉଥିଲେ? ମେଷ ଶାବକଙ୍କ ରକ୍ତରେ ସାକ୍ଷ୍ୟର ବାକ୍ୟ ଦ୍ୱାରା ସେମାନେ ବିଜୟ ପାଉଥିଲେ। ଆମର ପ୍ରତ୍ୟେକ ପରିସ୍ଥିତିରେ ମନେ ରଖିଥାନ୍ତୁ, ଯୀଶୁଙ୍କ ରକ୍ତ, ଯୀଶୁଙ୍କ ରକ୍ତ, ଯୀଶୁଙ୍କ ରକ୍ତ ଉଚ୍ଚାରଣ କରିବାର ଆବଶ୍ୟକ ଅଟେ। ଘରେ ଥିଲା ବେଳକୁ, ବାହାରକୁ ଗଲା ବେଳକୁ, ଯୋଉଠି ଗଲା ବେଳକୁ, ଯେତେବେଳେ ଯୀଶୁଙ୍କ ରକ୍ତ ଆମ ଜୀବନରେ ଲାଗିଯାଏ, ସଂହାର ଦୂତ ସେଠି ପ୍ରବେଶ କରି। ତା ତଳ ପଦ ଟିକେ ଦେଖିଲ ଦିଦି।
ତହିଁରେ ତୁମ୍ଭର ଏଇ ସମସ୍ତ ଦାସମାନେ ମୋ ନିକଟକୁ ନତ ହୋଇ ଆସିବେ ଓ ମୋତେ ପ୍ରଣାମ କରି କହିବେ, ତୁମ୍ଭେ ଓ ତୁମ୍ଭର ଅନୁଗତ ସମସ୍ତ ଲୋକ ବାହାରି ଯାଅ।
ଆସିବେ, ହଁ। କହିବେ, ବାହାରି ଯାଅ।
ତହିଁ ଉତ୍ତାରେ ମୁଁ ବାହାରି ଯିବି।
ତହିଁ ଉତ୍ତାରେ କେବେ ବାହାରିବେ ପରମେଶ୍ୱର?
ଯେତେବେଳେ
କେତେବେଳେ ବାହାରିବେ? ଶୁଣ, ଯୋଉ ପର୍ଯ୍ୟନ୍ତ ପରମେଶ୍ୱର ଆମକୁ ପରିସ୍ଥିତିରୁ ଉଦ୍ଧାର କରିନାହାନ୍ତି, ପରମେଶ୍ୱର ସେ କେସରୁ ହଟିବେ ନାହିଁ। ଗୋଟେ କେସ୍ ସେ ହ୍ୟାଣ୍ଡେଲ କରିଛନ୍ତି ମାନେ ସେ କେସ୍ ସଲ୍ଭ ହେଲା ପର୍ଯ୍ୟନ୍ତ ନାଇଁ। ବାର କହିବ, ପ୍ରଭୁ, ଗୋଟେ 2 ଦିନ ରହିଯା, ମୁଁ କରିଦେବି। ମୁଁ ଛିଡା ହେଇଛି, ତୋତେ କରିବାକୁ ପଡିବ। ମୁଁ ଛିଡା ହେଇଛି, ମୋ ପିଲାକୁ ତୋତେ ଦୟା କରିବାକୁ ପଡିବ। ମୁଁ ଛିଡା ହେଇଛି, ମୋ ପିଲାକୁ ଆଶୀର୍ବାଦ କରିବାକୁ ପଡିବ। ମୁଁ ଛିଡା ହେଇଛି, ମୋ ପିଲା ସୁସ୍ଥ ହବାର ଅଛି। ମୁଁ ଛିଡା ହେଇଛି, ମୋ ପିଲା କାମ କରିବାର ଅଛି। ମୁଁ ଛିଡା ହେଇଛି, ମୋ ପିଲା ଉଠିବାର ଅଛି। ମୁଁ ଛିଡା। ପରମେଶ୍ୱର ଛାଡିକି ଯାଆନ୍ତି ନାହିଁ, ସେ ଛିଡା ହେଇକି କାମ କରନ୍ତି। ଆମେ ଯେତେବେଳେ ଯୀଶୁଙ୍କୁ ଭଲରେ ଜାଣିବା ନା, ମନେ ରଖିଥାଅ, ମୋ ପାଇଁ ବୋଲି ତାଙ୍କ ନିଜ ପୁଅକୁ ଦେଲେ, ତାଙ୍କ ନିଜ ପୁଅକୁ ତଳେ ପକେଇଲେ, ମତେ ତାଙ୍କର ସନ୍ତାନ ବୋଲି କହିଲେ।
ଆଉ ସେ ଲୋକ ମୋ କେସ୍ରେ ଛିଡ଼ା ହବନି, ସେ ଲୋକ ଆପଣଙ୍କ କେସ୍ରେ ଛିଡ଼ା ହେବେନି। କହିଲେ, କେସ୍ ସଲ୍ଭ ନ ହେଲା ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ଏଭଳିଆ ପରମେଶ୍ୱରଙ୍କୁ ପାଇଥିବା ହେତୁ ଗୋଟେ କରତାଳ ମାରିବା। Hallelujah, hallelujah. ଆସୁ, ବାକ୍ୟ ସରିଗଲା, ହଁ ନାଇଁ? କହିଲେ ବହୁତ କିଛି। ଯୀଶୁଙ୍କ ରକ୍ତ ଆମେ କୋଉଠି ପଢିଥିଲୁ? ଆମେ କୋଉଠି ପଢିଥିଲୁ? ଭଲରେ ମନେ ପକା, କୋଉଠି ପଢିଥିଲୁ ଆମେ? ମେଲା ପଡିଆରେ ତ ପଢିଥିଲୁ।